ରାଧା ଦେବରାନ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ହେଉଛି ଟେନ୍ସ। ଟେନ୍ସର କୋଉଟା ପଢ଼ିବା? ଟେନ୍ସ ହେଉଛି ପ୍ରେଜେଣ୍ଟ ସିମ୍ପଲ୍ ପଢ଼ିବା। ସମସ୍ତେ କହୁଥିଲେ ସାର୍, ଯେଉଁ ଭିଡ଼ିଓ ପକେଇଥିଲେ ବହୁତ ହେଲ୍ପଫୁଲ୍ ହେଇଥିଲା। ସେମିତି ମଧ୍ୟ ସବୁର ମଧ୍ୟ କାଟେଗୋରୀରେ ଗୋଟେ ଗୋଟେ ଭିଡ଼ିଓ ଆସିବ। ପ୍ରେଜେଣ୍ଟ ସିମ୍ପଲ୍ ଅପଲୋଡ଼ କରିବି, ତାର ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କହୁଛ, ତାର ପରଫେକ୍ଟର କରିବା, ତାର ପରଫେକ୍ଟ କଣ୍ଟିନ୍ୟୁଅସ୍ କରିବା, ସବୁ କିଛି ଆରାମସେ ଭିଡ଼ିଓ ଆସିବ। ଷ୍ଟ୍ରକ୍ଚର ବି ଶିଖେଇବି, କନସେପ୍ଟ ଶିଖେଇବି, ସବୁ ନୂଆ ତରିକାରେ ତମମାନଙ୍କୁ ଶିଖେଇବି। ଯାହା ତୁମେ ସ୍କୁଲ ପଢ଼ି ଆସିଛ ଛୁଆଟି ବେଳଠୁ, ଯାହା ତମେ ପଢ଼ିଛ ସିଏ ବି ଠିକ୍, ଏବେ ଯାହା ପଢ଼ୁଛ ସିଏ ବି ଠିକ୍। ଯାହା ତମମାନଙ୍କୁ ଶିଖେଉଛି ଆରାମସେ ପଢ଼ାପଢ଼ି କର। ଫାର୍ଷ୍ଟ ଆମେ ଦେଖିବା ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ସିମ୍ପଲ୍ କେମିତି ଆଇଡେଣ୍ଟିଫାଏ କରିବା? ପ୍ରଥମ କଥା, ପ୍ରେଜେଣ୍ଟ ସିମ୍ପଲ୍ କେମିତି ଆମେ ଆଇଡେଣ୍ଟିଫାଏ କରିବା? ସପୋଜ ଗୋଟେ ସେଣ୍ଟେନ୍ସ ଦେଇଥିବ, ସେଣ୍ଟେନ୍ସକୁ ଦେଖି ଆମେ କହିପାରିବା ହଁ ଏଇଟା ପ୍ରେଜେଣ୍ଟ ସିମ୍ପଲର ଅଛି, ହଁ ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ଅଛି, ହଁ ପ୍ରେଜେଣ୍ଟ ପାଷ୍ଟର ଅଛି, ପ୍ରେଜେଣ୍ଟ ପାଷ୍ଟ ନା ପ୍ରେଜେଣ୍ଟ ପରଫେକ୍ଟର ଅଛି, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ଅଛି। ଯେମିତି past simple, past perfect, past continuous, past perfect continuous, future participle, ଏସବୁ ଯେତିକି ସବୁ ଅଛି, ଫ୍ୟୁଚର ପାର୍ଟିସିପଲ ନୁହେଁ, future perfect, future simple, future continuous, future perfect continuous. Okay, ଏଇ ଯେଉଁ ଟେନ୍ସ ଗୁଡ଼ିକ ଅଛି, ସବ୍ ପାର୍ଟ ଗୁଡ଼ିକ ଅଛି, କେମିତି ଆମେ ଆଇଡେଣ୍ଟିଫାଏ କରିବା ତାକୁ ଶିଖେଇବି। ଷ୍ଟ୍ରକ୍ଚର ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ ଯେଉଁ ପ୍ରେଜେଣ୍ଟ ସିମ୍ପଲ ଯେଉଁ ତମମାନଙ୍କୁ ପଢ଼େଇବି, ତାର ଆଫର୍ମେଟିଭ ଷ୍ଟ୍ରକ୍ଚର ବି ଶିଖେଇବି, ତାର ନେଗେଟିଭ ଷ୍ଟ୍ରକ୍ଚର ବି ଶିଖେଇବି, ତାର ହେଉଛି ଇଣ୍ଟରଗେଟିଭ ଷ୍ଟ୍ରକ୍ଚର ଶିଖେଇବି, ଇଣ୍ଟରଗେଟିଭ ନେଗେଟିଭ ଷ୍ଟ୍ରକ୍ଚର ମଧ୍ୟ ଶିଖେଇବି। ତମ ଚାରି ପ୍ରକାର ଆଜି ଷ୍ଟ୍ରକ୍ଚର ଶିଖେଇକି ଯିବି। ଟ୍ରାନ୍ସଲେସନ ମୋତେ ଲାଗୁଛି 50+ ମଧ୍ୟ ଟ୍ରାନ୍ସଲେସନ ତମ ଏକ୍ଜାମ୍ପଲ ସହିତ ଏକ୍ସପ୍ଲେନ୍ କରି କରି ଯିବି। ଆଫର୍ମେଟିଭର 10ଟା କି 15ଟା ଏକ୍ଜାମ୍ପଲ, ଇଣ୍ଟରଗେଟିଭ 10ଟା କି 15ଟା, ନେଗେଟିଭର 10ଟା କି 15ଟା। ଦେଖ ଯେତିକି ସବୁ ଅଛି ମିନିମମ୍ ମୁଁ ତମମାନଙ୍କୁ କହୁଛି 15ଟି, 15ଟି ନୁହେଁ 50ଟି, ମିନିମମ୍ 15ଟି ଲେଖା 12ଟି ଲେଖା ତମମାନଙ୍କୁ ଏକ୍ଜାମ୍ପଲ ଦେବି। ମାନେ ମିନିମମ୍ କହିଲେ ଏକ୍ଜାମ୍ପଲ 50ଟି ହେଇଯିବ। 50ଟି ଏକ୍ଜାମ୍ପଲ କରିବ ବହୁତ ଠିକ୍ ପୁରା ପ୍ରପର we ତମମାନଙ୍କୁ ପଢ଼େଇ ପୁରା ଡିପ୍ ଡାଇଭ୍ କରିକି ମାନେ ଜାଣିପାରିବ ଏଠି କ'ଣ ପାଇଁ ହେଲା କ'ଣ ପାଇଁ ହେଲାନି। ନିଜେ ମଧ୍ୟ ଭିଡ଼ିଓ ଦେଖିଲେ ଲାଷ୍ଟ ପର୍ଯ୍ୟନ୍ତ ଆରାମସେ ଜାଣିପାରିବ। ପ୍ରଥମେ ଆମେ କ'ଣ ଦେଖିବା ନା ପ୍ରେଜେଣ୍ଟ ସିମ୍ପଲ। ଓକେ, ସମସ୍ତେ ହେଡ଼ିଂ ଦିଅ। ଆମେ କ'ଣ ପଢ଼ିବା ନା ହେଉଛି ପ୍ରେଜେଣ୍ଟ ସିମ୍ପଲ। ସମସ୍ତେ କ୍ଲିୟର ହେଲ? ଆମେ କ'ଣ ପଢ଼ିବା ନା ହେଉଛି ପ୍ରେଜେଣ୍ଟ ସିମ୍ପଲ। ଆମେ ଆଗେ ପ୍ରେଜେଣ୍ଟ ସିମ୍ପଲ ଜାଣିବା କେମିତି ଏଇଟା ହେଉଛି ପ୍ରେଜେଣ୍ଟ ସିମ୍ପଲ ବୋଲି। ଯେମିତି ସପୋଜ କରିବା ତୁମକୁ ଜାଣିବି କେମିତି, ତମ ଫେସ୍କୁ ଦେଖିଲେ ଜାଣିପାରିବ, ନା ତମ ଆଧାର କାର୍ଡ଼ ଦେଖିଲେ ଜାଣିପାରିବ, ନହେଲେ ଭୋଟର କାର୍ଡ଼ ଦେଖିଲେ ଜାଣିପାରିବ, ନା ତମର ହେଉଛି ସ୍କୁଲ ସାର୍ଟିଫିକେଟ୍, ବୁଝିପାରୁଛ? ସ୍କୁଲ ସାର୍ଟିଫିକେଟ୍ ଜାଣିପାରିବ, ଇଏ ହେଉଛି ୟା ନା ଏଇଆ, ଇଏ ହେଉଛି ଏଇଟା, ତା ଆଡ୍ରେସ୍ ଗୋଟେ ଏଇଟା। ସେମିତି ଆମେ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ ମଧ୍ୟ ଆଡ୍ରେସ୍ ଗୁଡ଼ିକ ଜାଣିବା, ତାକୁ ଦେଖିଲେ କେମିତି ଜାଣିପାରିବା ଇଏ ଏଇଠୁ ଆସିଛି, ଏଇଟା ଜାଣିପାରିବା ଏଇ ସେଣ୍ଟେନ୍ସଟା ହେଉଛି ପ୍ରେଜେଣ୍ଟ ସିମ୍ପଲ। ବୁଝି ହେଉଛି? ପ୍ରଥମେ ଆମେ ଷ୍ଟ୍ରକ୍ଚର ଶିଖିବା, ତାପରେ ତାକୁ ଓଡ଼ିଆରେ ମଧ୍ୟ କରିବା, ଆମେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେଟ୍ କରିବା। 10 ମାର୍କ ପରୀକ୍ଷାରେ ପକାଉଛି, ବୁଝିପାରୁଛ ତ? 10 ମାର୍କ ପରୀକ୍ଷାରେ ପକାଉଛି। ଆଗେ ଫାଷ୍ଟ ଆମେ ଦେଖିବା ଆକୁ ଓଡ଼ିଆରେ କେମିତି ଜାଣିବା ବା ତାର ଷ୍ଟ୍ରକ୍ଚର ୱାଇଜ କେମିତି ଜାଣିବା। ଫାଷ୍ଟ ମୁଁ ତମକୁ ଷ୍ଟ୍ରକ୍ଚର ୱାଇଜ ଶିଖେଇ ଦେଉଛି। ଓକେ, ଷ୍ଟ୍ରକ୍ଚର ୱାଇଜ କହିଲେ ପ୍ରଥମେ ତମର ଅଛି ଗୋଟେ ଆଫର୍ମେଟିଭ ସେଣ୍ଟେନ୍ସ। କ'ଣ ଅଛି ରେ? ଆଫର୍ମେଟିଭ ସେଣ୍ଟେନ୍ସ। ଯୋଉ ଆଫର୍ମେଟିଭ ସେଣ୍ଟେନ୍ସ କହୁଛ, ଆଫର୍ମେଟିଭ ସେଣ୍ଟେନ୍ସ ସିମ୍ପଲ ପ୍ରେଜେଣ୍ଟ ତା ଷ୍ଟ୍ରକ୍ଚର ଦେଖ। ପ୍ରଥମେ କ'ଣ ଆସିବ ନା ପ୍ରଥମେ ସବଜେକ୍ଟ ଆସିବ। ଓକେ, ତାର କ'ଣ ଆସିବ ନା V1, ତାପରେ ତମର ଆସିବ S, ES, ତାର ଆସିବ IS, ତାର ଆସିବ ଅଦର ୱାର୍ଡ। ଅଦର ୱାର୍ଡ ଭିତରେ କିଏ କିଏ ଆସିପାରେ ନା ପାର୍ଟସ ଅଫ ସ୍ପିଚ, ଯେକୌଣସି ତମର ଆଡଜେକ୍ଟିଭ ଆସିପାରେ, ଆଡଭର୍ବ ଆସିପାରେ, କଞ୍ଜକ୍ସନ ଆସିପାରେ, ଫ୍ରେଜାଲ ଭର୍ବ ଆସିପାରେ, ନାଉନ ଭର୍ବ ଆସିପାରେ, ଯେକୌଣସି ମଧ୍ୟ ପାର୍ଟସ ଅଫ ସ୍ପିଚ ଆସିପାରେ, ଫ୍ରେଜାଲ ଭର୍ବ ହଉ, ତମର ଇଡିୟମ୍ସ ହଉ, ଯେତିକି ସବୁ ଅଛି ଆରାମସେ ଆସିପାରିବ। ଅଦର ୱାର୍ଡ ଅର୍ଥ ଏନି ୱାର୍ଡ, ଯେକୌଣସି ୱାର୍ଡ ଆସିପାରେ ଇଂଲିଶର, ସେଥିପାଇଁ ଏଠି ଅବଜେକ୍ଟ ଲେଖିଲି ନାହିଁ। ଓକେ, ଯେକୌଣସି ୱାର୍ଡ ଏଠି ଆସିପାରେ, ଏଇ ଷ୍ଟ୍ରକ୍ଚରଟା ମନେ ରଖିବ। ତମେ ଜାଣିଛ ଯଦି ସବଜେକ୍ଟ ସିଙ୍ଗୁଲାର ଥିବ ଭର୍ବ ବି କ'ଣ ହବ? ସିଙ୍ଗୁଲାର ହବ। ସିଙ୍ଗୁଲାର କୋଉଟା ଆମେ କହିପାରିବା? ଯୋଉଠି ଏସ୍ ଏସ୍ ଲାଗିଥିବ। ଏଇ ଯୋଉ କହିନି S ES IS, କାଲି ପଢେଇଥିଲି କ୍ଲାସ୍, ଯିଏ ଦେଖିଥିବ ଆରାମସେ ବୁଝିପାରିବ। ଫାଷ୍ଟ ବେସିକ୍ କ୍ଲାସ୍ ଦେଖ, ଆରାମସେ କ୍ଲାସ୍ ଦେଖ। ଓକେ, ମୁଁ କହିଲି ଯଦି ଭର୍ବ ସହିତ S ES IS use କରାହେଇଥିବ ତାହେଲେ ଜାଣିବା ଏଇଟା ହେଉଛି କ'ଣ ନା ସିଙ୍ଗୁଲାର ଭର୍ବ। ଯଦି ସବଜେକ୍ଟ ସିଙ୍ଗୁଲାର ହେଇଥିବ ଭର୍ବ ସିଙ୍ଗୁଲାର, ଯଦି ସବଜେକ୍ଟ ପ୍ଲୁରାଲ ହେଇଥିବ ଭର୍ବ ପ୍ଲୁରାଲ। ପ୍ଲୁରାଲ ତାକୁ ବନେଇତେ ପଡ଼ିବନି, କାରଣ V1 ସବୁବେଳେ ପ୍ଲୁରାଲ ହେଇକି ଥାଏ। ପ୍ରଥମ ଆଫର୍ମେଟିଭ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଜାଣିପାରିଲ, ଲାଷ୍ଟ ଫୁଲ ଷ୍ଟପ୍। ଓକେ, ତାପରେ ଦେଖିବା ଆମେ ନେଗେଟିଭ ସେଣ୍ଟେନ୍ସ। କ'ଣ ଦେଖିବା ଆମେ ନା ହେଉଛି ନେଗେଟିଭ ସେଣ୍ଟେନ୍ସ। ଯୋଉ ନେଗେଟିଭ ସେଣ୍ଟେନ୍ସ କହୁଛ ନଟ୍ ଲାଗିଥିବ, ପ୍ରଥମେ ସବଜେକ୍ଟ ଆସିବ, ତାପରେ ଡୁ ଡଜ୍ ଆସିବ। ଓକେ, ଡୁ ଡଜ୍, ତାପରେ ତମର ଆସିବ ନଟ୍ ଆସିବ। ଓକେ, ତାପରେ ଆସିବ V1, ତାପରେ କ'ଣ କ'ଣ ଆସିବ ନା ଅଦର ୱାର୍ଡ। ଇଏ ହେଉଛି ନେଗେଟିଭ ସେଣ୍ଟେନ୍ସ ଷ୍ଟ୍ରକ୍ଚର। ପ୍ରଥମେ ସବଜେକ୍ଟ ଆସିବ କୋଉଟାର ନା ପ୍ରେଜେଣ୍ଟ ସିମ୍ପଲ ଷ୍ଟ୍ରକ୍ଚର ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେତେବେଳେ ମୁଁ ଟ୍ରାନ୍ସଲେସନ କରିବି 50ଟା ଟ୍ରାନ୍ସଲେସନ କରିକି ଯିବ, ତମମାନଙ୍କୁ କହିଦେଉଛି, ନିଜେ ତମେ କରିବ କେତେ ଖୁସିରେ ଯିବ। ଦେଖ ସବଜେକ୍ଟ ଆସିବ, ତାର ଡୁ ଡଜ୍ ଲେଖିବ, ତାର ନଟ୍ ଲେଖିବ, ତାର କ'ଣ ଅଛି V1 ଆସିବ, ତାର ହେଉଛି ଅଦର ୱାର୍ଡ ଆସିବ। ଓକେ, ତାପରେ ଦେଖ ଇଣ୍ଟରଗେଟିଭ ଫାଷ୍ଟ ଷ୍ଟ୍ରକ୍ଚର ଶିଖିବା, ତାପରେ ତମମାନଙ୍କୁ ଶିଖେଇବି କେମିତି ଟ୍ରାନ୍ସଲେସନ କରିବ ଜାଣିପାରିବ।
ଇଣ୍ଟରଗେଟିଭ ମନେ ରଖିବ, ଫାଷ୍ଟ do does ଆସିବ, ଫାଷ୍ଟ ହେଲ୍ପିଂ ଭର୍ବ ଆସିବ। ଫାଷ୍ଟ କ'ଣ ଆସିବ ନା ଡୁ ଆସିବ, ତାର ଆସିବ ଡଜ୍। ଯୋଉ ଇଣ୍ଟରଗେଟିଭ କହିଲେ ଇଏ ଦି ପ୍ରକାର ଇଣ୍ଟରଗେଟିଭ ଅଛି। ଗୋଟେ ହେଉଛି ତମର ସିମ୍ପଲ ଇଣ୍ଟରଗେଟିଭ ଅଛି, ଆଉ ଗୋଟେ ହେଉଛି ତମର ଆଡଭାନ୍ସ ଇଣ୍ଟରଗେଟିଭ ଅଛି। ସିମ୍ପଲ କୋଉଟା ମୁଁ କହିନି ନା ଯୋଉଟା ତମ ଫାଷ୍ଟ do does ଆସିଥିବ। ପ୍ରଥମ ହେଉଛି ଡୁ ଆସିବ, ଡଜ୍ ଆସିବ, ତାପରେ ତମର ସବଜେକ୍ଟ ଆସିବ, ତାପରେ ତମର V1 ଆସିବ, ତାପରେ ତମର ଅଦର ୱାର୍ଡ। ଅଦର ୱାର୍ଡ ମାନେ ଯୋଉଟା ତମେ ଅବଜେକ୍ଟ ବି କହିପାରିବ, କମ୍ପ୍ଲିମେଣ୍ଟ ବି କହିପାରିବ, ଆଡଭର୍ବ, ଏନି ୱାର୍ଡ, ଯେକୌଣସି ୱାର୍ଡ ଆସିପାରିବ। ଓକେ, ଆଉ ଗୋଟେ ମଧ୍ୟ ଇଣ୍ଟରଗେଟିଭର ଅଛି WH ward ଜାଣିଥିବ। WH word, WH word ସହିତ ତମର ଡୁ କ'ଣ ଆସିବ ନା ଡୁ ଆସିବ, ତାପରେ ଡଜ୍ ଆସିବ, ତାପରେ ତମର ସବଜେକ୍ଟ ଆସିବ, ତାପରେ ତମର V1 ଆସିବ, ଆଉ କ'ଣ ଆସିବ ନା ଅଦର ୱାର୍ଡ ଆସିବ। ଲାଷ୍ଟ ଇଣ୍ଟରଗେଟିଭ ସାଇନ୍ ରହିବ। ଏତିକି ତ ବୁଝିପାରିଲ। ଆଉ ଗୋଟେ ଲାଷ୍ଟ ରହିଲା ଇଣ୍ଟରଗେଟିଭ ନେଗେଟିଭ, ସେ ସେଣ୍ଟେନ୍ସ ମଧ୍ୟ ଆସେ। ମୁଁ କ'ଣ କହିନି ନା ଇଣ୍ଟରଗେଟିଭ, ଓକେ, ଇଣ୍ଟରଗେଟିଭ ଆଉ ଗୋଟେ ତମର ନେଗେଟିଭ। ଓକେ, ଇଣ୍ଟରଗେଟିଭ ନେଗେଟିଭ ଦେଖ, ଇଣ୍ଟରଗେଟିଭ ନେଗେଟିଭ ମଧ୍ୟ ଦିଟା ଅଛି, ଇଣ୍ଟରଗେଟିଭ ଆଉ ହଉଛି ନେଗେଟିଭ। ସେମ୍ ବାସ୍ ସେମ୍, ଖାଲି do does ଆସିବ, ଡୁ ଆସିବ, ଆଉ କ'ଣ ଆସିବ, ଡଜ୍ ଆସିବ। ଓକେ, ଡୁ ଆସିବ, ଡଜ୍ ଆସିବ, ତାପରେ ତମର ସବଜେକ୍ଟ ଆସିବ। ଟିକେ ଡିଫରେନ୍ସ ଏଠି ସବଜେକ୍ଟ ପରେ ନଟ୍ ଆସିବ। ତ ମୁଁ ଆଉ ଗୋଟେ କଥା କହିଦଉଛି, ନଟ୍ ଗୋଟେ ନେଗେଟିଭ ୱାର୍ଡ। ତାପରେ ଯୋଉ ନଟ୍ କହୁଛ, ଏଟା ନେଗେସନ ଅଫ ଆଡଭର୍ବ କୁହନ୍ତି। ନଟ୍ଟାକୁ କ'ଣ କୁହାଯାଏ ନା ଆଡଭର୍ବ କୁହାଯାଏ। ଯେତେବେଳେ ଆଡଭର୍ବ ପଢେଇବି ସେତେବେଳେ ମଧ୍ୟ ନଟ୍ ତମେ ଜାଣିବ। ତାହେଲେ do does, ତାର ସବଜେକ୍ଟ ଆସିବ, ତାର ନଟ୍ ଆସିବ କେତେବେଳେ? ଯେତେବେଳେ ଇଣ୍ଟରଗେଟିଭ ନେଗେଟିଭ ସେଣ୍ଟେନ୍ସ ଆସିବ। ସବୁଗୁଡ଼ାର ମୁଁ ଏକ୍ଜାମ୍ପଲ ଦେବି। ଆଫର୍ମେଟିଭ 10ଟା ଏକ୍ଜାମ୍ପଲ ଦେବି, 15ଟା ଏକ୍ଜାମ୍ପଲ, ନେଗେଟିଭ 10ଟା 15ଟା ଏକ୍ଜାମ୍ପଲ, ଇଣ୍ଟରଗେଟିଭ 10ଟା 15ଟା ଏକ୍ଜାମ୍ପଲ, ଇଣ୍ଟରଗେଟିଭ ନେଗେଟିଭ ମଧ୍ୟ 10ଟି 15ଟି ଏକ୍ଜାମ୍ପଲ ଦେବି। ତାହେଲେ do does, ତାର ସବଜେକ୍ଟ, ତାର ନଟ୍, ତାପରେ ତମର ଆସିବ V1, ତାପରେ ତମର କ'ଣ ଆସିବ ନା ହଉଛି ଅଦର ୱାର୍ଡ, ଲାଷ୍ଟ ଆସିବ ଇଣ୍ଟରଗେଟିଭ ସାଇନ୍। ଏଟା କୁହନ୍ତି ମାର୍କ ଅଫ ଇଣ୍ଟରଗେସନ ମଧ୍ୟ ସାଇନ୍ କୁହନ୍ତି। ଆଉ ଗୋଟେ ମଧ୍ୟ ତମର ସାଇନ୍ ଅଛି WH word. Okay, W H ସହିତ ଆସିବ, ଡୁ ଆସିବ, ତାର ଡଜ୍ ଆସିବ, ତାର ସବଜେକ୍ଟ ଆସିବ, ତାର ହଉଛି ନଟ୍ ଆସିବ। ଏଠି ମନେ ରଖିବ, ସବଜେକ୍ଟ ପରେ ନଟ୍ ଆସିବ କେତେବେଳେ ନା ଯେତେବେଳେ ଦିଟା ସେଣ୍ଟେନ୍ସ ଗୋଟିଏ ହେଇକି ଆସିଥିବେ, ନେଗେଟିଭ ଥିବ, ଇଣ୍ଟରଗେଟିଭ ଥିବ, ବୁଝିପାରୁଛ? ନେଗେଟିଭ ଥିବ, ଇଣ୍ଟରଗେଟିଭ ଥିବ, ସେତେବେଳେ ଏଇ ଷ୍ଟ୍ରକ୍ଚରକୁ ୟୁଜ୍ କରିବ। ମୁଁ ସବୁ ତମମାନଙ୍କୁ ଦେଖେଇବି। ତାହେଲେ ଆଫର୍ମେଟିଭରେ କ'ଣ ହେଲା? ସବଜେକ୍ଟ ପ୍ଲସ୍ V1 ସହିତ S, ES, IS, ତା ସହିତ ଅଦର ୱାର୍ଡ, ଯେକୌଣସି ୱାର୍ଡ ଆସିପାରେ, ଅବଜେକ୍ଟ ଆସିପାରେ, କମ୍ପ୍ଲିମେଣ୍ଟ ଆସିପାରେ, ଏନି ୱାର୍ଡ ଆସିପାରେ। ତାହେଲେ ନେଗେଟିଭରେ କ'ଣ ଆସିବ? ନଟ୍। ଦେଖ, ସବଜେକ୍ଟ ଆସିଲା, do does ଆସିବ, ନଟ୍ ଆସିବ, V1 ଆସିବ, ଆଉ କ'ଣ ଆସିବ? ଅଦର ୱାର୍ଡ ଆସିବ। ଇଣ୍ଟରଗେଟିଭ ଦେଖ, ଇଣ୍ଟରଗେଟିଭ ଡୁ ଆସିବ, ଡଜ୍ ଆସିବ, ସବଜେକ୍ଟ ଆସିବ, ପ୍ଲସ୍ V1 ସହିତ ଅଦର ୱାର୍ଡ ଆସିବ, ଲାଷ୍ଟ ମାର୍କ ଅଫ ଇଣ୍ଟରଗେସନ ସାଇନ୍ ଲାଗିବ। ତାପରେ ଦେଖ, WH ବାଲା ମଧ୍ୟ ପ୍ରଶ୍ନବାଚକ ଚିହ୍ନ। ଇଣ୍ଟରଗେଟିଭ ତ କ'ଣ? ପ୍ରଶ୍ନବାଚକ ବାକ୍ୟ। ନେଗେଟିଭ ମାନେ କ'ଣ? ନାସ୍ତିସୂଚକ ବାକ୍ୟ। ଆଫର୍ମେଟିଭ ମାନେ କ'ଣ? ଅସ୍ତିସୂଚକ ବାକ୍ୟ, ଯୋଉଟା ଅଛି, ବୁଝିପାରୁଛ? WH word, do, does, subject, V1 ସହିତ ଅଦର ୱାର୍ଡ। ତାର ହଉଛି ଇଣ୍ଟରଗେଟିଭ ନେଗେଟିଭ। ଇଣ୍ଟରଗେଟିଭ ନେଗେଟିଭ ଆସିଲେ ଖାଲି ଗୋଟେ କଥା ମନେ ରଖିବ, ସବଜେକ୍ଟ ପରେ ନଟ୍ ଆସିବ। ଏଇ ପ୍ରପର୍ଟିଟାର ମନେ ରଖିବ, ସବଜେକ୍ଟ ପରେ କ'ଣ ନଟ୍ ଆସିବ। ତାହେଲେ ସମସ୍ତେ ସ୍କ୍ରିନଶଟ ମାରିଦିଅ ଆଉ ପ୍ରପର ୱେରେ ମନେ ରଖିଦିଅ। ମୁଁ ଟ୍ରାନ୍ସଲେସନ ଏଇନା କରିବି ଆଉ କେମିତି ତମେ ଆଇଡେଣ୍ଟିଫାଏ କରିବ ଏଇଟା ପ୍ରେଜେଣ୍ଟ ସିମ୍ପଲ ଅଛି କି ନାହିଁ, ତାହା ମଧ୍ୟ ତମମାନଙ୍କୁ ଶିଖେଇବି। ଫାଷ୍ଟ ସ୍କ୍ରିନଶଟ ମାର। ଓକେ, ମାରିଲ, ଜାଣିପାରିଲ ଚାରୋଟି affirmative, negative, interrogative, interrogative negative. Next ଆମେ ଦେଖିବା ଆଉ କେମିତି ଆମେ ଆଇଡେଣ୍ଟିଫାଏ କରିବା ଏଇଟା ପ୍ରେଜେଣ୍ଟ ସିମ୍ପଲ ସେଣ୍ଟେନ୍ସ ବୋଲି। ଆସ ଦେଖିବା। ପ୍ରେଜେଣ୍ଟ ସିମ୍ପଲ ଆମେ ଷ୍ଟ୍ରକ୍ଚର ବି ଶିଖିଲେ, ଏବେ କେମିତି ଆମେ ଟ୍ରାନ୍ସଲେସନ କରିବା ତା ବିଷୟରେ ଜାଣିବା, କେମିତି ଆମେ ଆଇଡେଣ୍ଟିଫାଏ କରିବା ପ୍ରେଜେଣ୍ଟ ସିମ୍ପଲ ବୋଲି। ସେ ଓଡ଼ିଆ ସେଣ୍ଟେନ୍ସ ଦେଖିକି ଆମେ ଜାଣିପାରିବା ଏଇଟା ହେଉଛି ପ୍ରେଜେଣ୍ଟ ସିମ୍ପଲ। ଫାଷ୍ଟ ଯୋଉ ଯୋଉ ଟ୍ରିକ୍ ଗୁଡ଼ିକ କହିବି ସେଇ ଟ୍ରିକ୍ ଗୁଡ଼ିକ ମନେ ରଖିବ, କାରଣ ବିନା ଟ୍ରିକ୍ରେ କିଛି ହେଇପାରିବ ନାହିଁ। ଟ୍ରିକ୍ ବି ଦରକାର, କନସେପ୍ଟ ବି ଦରକାର। ଓକେ, ମନେ ରଖିବ, ପ୍ରେଜେଣ୍ଟ ସିମ୍ପଲ ଯେତେବେଳେ ସେଣ୍ଟେନ୍ସକୁ ଚିହ୍ନିବ, ଆମେ ଟ୍ରାନ୍ସଲେସନ ପାଇଁ ତମମାନଙ୍କୁ ଟ୍ରିକ୍ କହୁଛି, ବୁଝିପାରୁଛ? ପ୍ରଥମେ ଦେଖ, କ୍ରିୟା ଶେଷରେ, ବୁଝିପାରୁଛ? ଯଦି କ୍ରିୟା ଶେଷରେ, ମୋ କଥା ଶୁଣ, କ୍ରିୟା ଶେଷରେ କ'ଣ କ'ଣ ଥିବ? ଯଦି ଅ ଥିବ, ବୁଝିପାରୁଛ? ଯଦି ଓ ଥିବ, ଯଦି ଏ ଥିବ, ଯଦି ତି ଥିବ, ଯଦି ବା ଥିବ, ଏଇ ଯୋଉ ପାଞ୍ଚଟି ସାଇନ୍ ତମମାନଙ୍କୁ କହିନି, କାହା ଶେଷରେ ଥିବ? କ୍ରିୟା ଶେଷ। କ୍ରିୟା ଅର୍ଥ ଭର୍ବ, ଯେଟା ଆମେ ଓଡ଼ିଆରେ କହୁଛନ୍ତି ଖାଇବା, ପିଇବା, ନାଚିବା, ଡେଇଁବା, ବୁଝିପାରୁଛ ତ? ଚିଲେଇବା, ଯାହା ବି ତମେ କହୁଛ କୁହ, ଯେତିକି ସବୁ ଅଛି। ଲାଷ୍ଟ ବା ଦେଖ ଲାଗୁଛି, ବା ଥିଲେ ଗୋଟେ କ୍ରିୟା, ନ୍ତି, ଖେଳନ୍ତି, ହେଲା, ପଢନ୍ତି, ବୁଝିପାରୁଛ ତ? ତା ହଉଛି ଏ, ଯାଏ, ଖାଏ, ସେ ହଉଛି ଯାଉ, ପିଉ, ନାଚୁ। ଏ ଯେତିକି ଉ ବାଲା ଆସିବ ସେଟା ମଧ୍ୟ ଗୋଟେ କଣ ନା ପ୍ରେଜେଣ୍ଟ ସିମ୍ପଲ। ଅ, ଯାଅ, ପିଅ, ନାଚ, ଡିଅଁ, ଯେତିକି ସବୁ ଅ ବାଲା ଆସିବ ସିଏ ମଧ୍ୟ କ'ଣ ନା ପ୍ରେଜେଣ୍ଟ ସିମ୍ପଲ। ଏତିକି ତ ଜାଣିପାରିଲ ପ୍ରେଜେଣ୍ଟ ସିମ୍ପଲ କ'ଣ। ମନେ ରଖିବ, ଯଦି କ୍ରିୟା ଶେଷରେ ଅ ଥିବ, ଉ ଥିବ, ଏ ଥିବ, ନି ଥିବ, ବା ଥିବ, ତମେ ଜାଣିବ ପ୍ରେଜେଣ୍ଟ ସିମ୍ପଲ। ତମେ ସାର୍ ବା ଅଛି ମାନେ ଫ୍ୟୁଚର ନା, ବା ଅଛି ମାନେ କ'ଣ ନା ହଉଛି ପ୍ରେଜେଣ୍ଟ। ତମମାନଙ୍କୁ ଶିଖେଇବି। ଏବେ ତ ଜାଣିଲ ପ୍ରେଜେଣ୍ଟ ସିମ୍ପଲ ଯଦି ଏଇଭଳିଆ ସାଇନ୍ ଥିବ ଆମେ ଜାଣିପାରିବା ଏଇଟା ହଉଛି ପ୍ରେଜେଣ୍ଟ ସିମ୍ପଲ। ସେଣ୍ଟେନ୍ସ ଲେଖିକି ତମମାନଙ୍କୁ ଦେଖାଉଛି। ପ୍ରଥମ ଦେଖ, ଛୋଟ ଗୋଟେ ସେଣ୍ଟେନ୍ସ ନେବି, ଏକ୍ସାମ୍ପଲ ସହିତ ବୁଝେଇବି। ପ୍ରେଜେଣ୍ଟ ସିମ୍ପଲ ତା ଷ୍ଟ୍ରକ୍ଚର କ'ଣ ତମକୁ କହିଥିଲି। ପ୍ରେଜେଣ୍ଟ ସିମ୍ପଲ ତା ଷ୍ଟ୍ରକ୍ଚର ତମକୁ କ'ଣ କହିଥିଲି ନା ପ୍ରଥମେ ସବଜେକ୍ଟ ଆସିବ, ତାପରେ ହଉଛି V1 ଆସିବ, ତାପରେ V1 ସହିତ S, ES, IS, ତାପରେ ଅଦର ୱାର୍ଡ ଆସିବ। ତମକୁ IS କୋଉଠି ୟୁଜ୍ ହବ ତାହା ବି ଶିଖେଇବି, ES କୋଉଠି ୟୁଜ୍ ହବ ତାହା ବି ଶିଖେଇବି, ଆଉ କୋଉଠି V1 use ହବ ତାହା ମଧ୍ୟ ତମମାନଙ୍କୁ ଶିଖେଇବି। ତା ପୂର୍ବ ତମମାନଙ୍କୁ କହିଦଉଛି, ପ୍ଲୁରାଲ ପାଖରେ V1 use ହବ, ସିଙ୍ଗୁଲାର ପାଖରେ ଏଇ ତିନି ଜଣ ୟୁଜ୍ ହେବେ। ବୁଝିପାରୁଛ? ମୁଁ କହିଦଉଛି ଫାଷ୍ଟରୁ, ଯୋଉଠି ସିଙ୍ଗୁଲାର ଥିବ, ସିଙ୍ଗୁଲାର ଯେମିତି କହିଲି ହରି ଜଣେ ଅଛି, ତାହେଲେ ଏଟା ସିଙ୍ଗୁଲାର। ମୁଁ କହିବି ରାମ ଜଣେ ଅଛି, କ'ଣ ହବ? ସିଙ୍ଗୁଲାର। ତାହେଲେ ସିଙ୍ଗୁଲାର ସବଜେକ୍ଟ, ସିଙ୍ଗୁଲାର ସବଜେକ୍ଟ ପାଖରେ ସିଙ୍ଗୁଲାର ଭର୍ବ ଆସିବ। ମୁଁ କହିଲି ଆଇ, ଆଇଟା ପାଖରେ ଏକ୍ସେପସନ ଅଛି। ଏକ୍ସେପସନ କ'ଣ ଅଛି? ଆଇ କେବଳ, ମୁଁ କହିଥିଲି ଆଇ କେବଳ ଆମ୍ ପାଖରେ ବସିବ, ଆଇ କେବଳ ୱାଜ୍ ପାଖରେ ସିଙ୍ଗୁଲାର ହୁଏ, ଆଉ କାହା ପାଖରେ ସିଙ୍ଗୁଲାର ହୁଏ ନାହିଁ। ଏ ବିଷୟରେ ମଧ୍ୟ ତମକୁ କାଲିକି କହିଥିଲି, ଓକେ, ବେସିକ କ୍ଲାସ। ସେଥିପାଇଁ ଏ ଦିଟା ମନେ ରଖିବ। ଏଇଟା ହଉଛି ଇଂଲିଶ ଲାଙ୍ଗୁଏଜ ଟିକେ ଏକ୍ସେପସନ, କାରଣ ଆମେ ଜାଣିଛନ୍ତି ପ୍ରୋନାଉନ ଟେବୁଲ ଯେତେବେଳେ ପଢିଥିଲେ ଆଇଟା ହଉଛି ସିଙ୍ଗୁଲାର ଫାର୍ଷ୍ଟ ପର୍ସନରେ ରହୁଥିଲା, କିନ୍ତୁ ଏକ୍ସେପସନ ଅଛି କାହା ପାଖରେ ୟୁଜ୍ କରାଯାଏ, ଆଇଟା ହଉଛି ଆମ୍ ପାଖରେ, ଆଇଟା ହଉଛି ୱାଜ୍ ପାଖରେ। ଡାଉଟ କ୍ଲିୟର ହେଲା ସମସ୍ତଙ୍କର? ଏବେ ଟିକେ ଲକ୍ଷ୍ୟ କର, ମୁଁ କହିଲି କ'ଣ ସିଙ୍ଗୁଲାର ସବଜେକ୍ଟ ସିଙ୍ଗୁଲାର ହେଲା ଭର୍ବ ବି ହବ ସିଙ୍ଗୁଲାର, ସବଜେକ୍ଟ ପ୍ଲୁରାଲ ହେଲା ଭର୍ବ ବି ହବ ପ୍ଲୁରାଲ। ଦେ ହେଉଛି ପ୍ଲୁରାଲ, ଭର୍ବ ବି ଆସିବ ପ୍ଲୁରାଲ। ଏକ୍ସାମ୍ପଲ ସହିତ ତମମାନଙ୍କୁ ବୁଝଉଛି, ଆମେ ଜାଣିପାରିଲେ। ସେଣ୍ଟେନ୍ସ ଲେଖୁଛି, ଆରାମସେ ଦେଖିବ। ସେଣ୍ଟେନ୍ସ ଦେଖ, ମୁଁ ଲେଖିଲି ତୁମେ ଖାଅ। ମୁଁ କ'ଣ ଲେଖିନି ନା ହଉଛି ତୁମେ ଖାଅ। ତମକୁ ଆଉ ଗୋଟେ କଥା କହିଦଉଛି, ଟିକେ ଭର୍ବ ନଲେଜ ଦରକାର, ଯେମିତି eat, ate, eaten, go, went, gone, play, played, played। ଏ ଯଦି ନ ଶିଖିବ ହବ ନାହିଁ। Cry, cried, cried, do, did, done, ବୁଝିପାରୁଛ? See, saw, seen, stand, stood, stood, ବୁଝିପାରୁଛ? ଏଇସବୁ ଜିନିଷ ଶିଖିବା ପାଇଁ feel, felt, felt, run, ran, run, cut, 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 read, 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 ଯେତିକି ସବୁ ଭର୍ବ ଅଛି ଏ ଭର୍ବ ନଲେଜ ତମକୁ ନିହାତି ଦରକାର। ଏ ଭର୍ବ କେମିତି ତମେ ମନେ ରଖିବ ତା ପାଇଁ ଗୋଟେ ଟ୍ରିକ୍ ତମମାନଙ୍କ ପାଇଁ ନେଇକି ଆସିବି। କିନ୍ତୁ ଏ ଭର୍ବକୁ ତମେ V1, V2, V3, IN ତମକୁ ଶିଖିବା ପାଇଁ ପଡ଼ିବନି, ଆଉ ଏସ୍ ଇସ୍ ବାଲା ମଧ୍ୟ ତମକୁ ଶିଖିବା ପାଇଁ ପଡ଼ିବ। କିନ୍ତୁ ତିନିଟା ଯୋଉ ପ୍ରୋସେସ କରି ଶିଖିବା ପାଇଁ ପଡ଼ିବ, ଯେମିତି ଗୋ, ୱେଣ୍ଟ, ଗନ୍ ଚେଞ୍ଜ ହେଉଛି, ସେଥିପାଇଁ ଆକୁ ଗୋଟେ ପ୍ରପର ୱେରେ ମନେ ରଖିଦେବ। ମାତ୍ର 200 କି 300 ଭର୍ବ ତମମାନଙ୍କୁ ଶିଖିବା ପାଇଁ ପଡ଼ିବ। ସେ ଭର୍ବ ମଧ୍ୟ ଲିଷ୍ଟ ତମମାନଙ୍କୁ କହିଦେବି ଲାଷ୍ଟ। ଓକେ, ଦେଖ ମୁଁ ଲେଖିଲି ତୁମେ ଖାଅ। ତୁମେ ଇଂଲିଶ କ'ଣ? ଦେଖ ତୁମେ ଖାଅ, ଫାଷ୍ଟ ଆମେ ଚିହ୍ନିବା ଏଇ ଯୋଉ ସେଣ୍ଟେନ୍ସଟି ଲେଖିଲେ ଆକ୍ଚୁଆଲି କୋଉଟାରେ ଅଛି, ପ୍ରେଜେଣ୍ଟ ସିମ୍ପଲରେ ଅଛି ନା? ଦେଖ ପ୍ରେଜେଣ୍ଟ ସିମ୍ପଲ ଲାଷ୍ଟକୁ ଅ ଅଛି ନା କ୍ରିୟା ସହିତ? ଯଦି ଅ ଅଛି ତାହେଲେ କୋଉଟା ବୁଝ? Present simple. ଯଦି ପ୍ରେଜେଣ୍ଟ ସିମ୍ପଲ ହେଲା ତାହେଲେ ଏଇ ଷ୍ଟ୍ରକ୍ଚର ୟୁଜ ହବ। ମତେ କହିଲେ ୟୁ, ତାହେଲେ ୟୁ ହଉଛି ତୁମେ, ତୁମେଟା କ'ଣ କହିବା? ୟୁ। ଏତିକି ତ ବୁଝିପାରିଲ। ୟୁଟା ସିଙ୍ଗୁଲାର ନା ପ୍ଲୁରାଲ? ପ୍ଲୁରାଲ। ତାହେଲେ ଭର୍ବ କ'ଣ ଆସିବ? ପ୍ଲୁରାଲ। କେମିତି ଦେଖ, ଇଟ୍, ଏଟ୍, ଇଟେନ୍। ଆରାମସେ ବୁଝ, ମୁଁ ତମକୁ ଗୋଟି ଗୋଟି ବୁଝେଇବି, ଗୋଟି ଗୋଟି, ତମେ ଟେନସନ ନିଅନି। ତମ ଡାଉଟ ମୁଁ ନିଜେ କ୍ଲିୟର କରିବି, ତମ ଡାଉଟ ପଚାରତେ ପଡିବନି। ଓକେ, ତାହେଲେ ଏଇଟା ହଉଛି V1, ଏଟା ହଉଛି V2, ଏଟା ହଉଛି V3। ମୁଁ ତମକୁ V1 ଟା କହିଥିଲି ନା ପ୍ଲୁରାଲ ଭର୍ବ, ତମେ ମନେ ପକାଅ, ମୁଁ ଯୋଉଟା V1 କହିଥିଲି ସେଇଟା ହଉଛି ପ୍ଲୁରାଲ ଭର୍ବ। ତାହେଲେ ଏଠି କ'ଣ ଆସିବ? ୟୁ ଇଟି ଆସିବ ନା, କାରଣ ସବଜେକ୍ଟ ହେଲା ପ୍ଲୁରାଲ, ଭର୍ବ ହେଲା ପ୍ଲୁରାଲ। କେତେବେଳେ? ଯେତେବେଳେ V1 ଥିବ ସେତେବେଳେ ପ୍ଲୁରାଲ ହବ। ଓକେ, ସେମିତି ଦେଖ ମୁଁ ଲେଖିନି ମୁଁ ପିଏ, ମୁଁ କ'ଣ ଲେଖିନି? ମୁଁ ପିଏ। ତାହେଲେ ମୁଁ ପିଏ, ଦେଖ ଲାଷ୍ଟକୁ ଏ ଅଛି ନା, ଲାଷ୍ଟ କ'ଣ ଅଛି? ଏ। ଏ ଥିଲେ କ'ଣ ଆସିବ? Present simple. ଏ ଥିଲେ ପ୍ରେଜେଣ୍ଟ ସିମ୍ପଲ ଯଦି ଆସିବ, ପ୍ରେଜେଣ୍ଟ ସିମ୍ପଲ ଏଇ ଷ୍ଟ୍ରକ୍ଚର ୟୁଜ ହବ। କାହିଁକି ନା ଇଏ ଆଫର୍ମେଟିଭ ସେଣ୍ଟେନ୍ସ, ଆଫର୍ମେଟିଭ ଅଥବା ପଜିଟିଭ ସେଣ୍ଟେନ୍ସ ଥିବ, କିଛି ଇନଫର୍ମେସନ ଦଉଥିବ। ଓକେ, ତାହେଲେ ମୁଁ ଇଂଲିଶଟା କ'ଣ ନା ହଉଛି I, I ହଉଛି ପ୍ଲୁରାଲ, ତମେ ଜାଣିଛ, ଖାଲି ତା ପାଖରେ ସିଙ୍ଗୁଲାର ହୁଏ। ପିଇବା ଇଂଲିଶ କ'ଣ? Drink, drink, drank, drunken, drink, drink, drank, drunken। ତାହେଲେ କ'ଣ ଆସିବ? ଡ୍ରିଙ୍କ। ଡ୍ରିଙ୍କ, ଡ୍ରିଙ୍କଟା ହଉଛି V1 ନାରେ, ଡ୍ରିଙ୍କଟା କ'ଣ? V1। ତାହେଲେ I drink. ମୋ କଥା ବୁଝିପାରୁଛ? I drink, କେବେ ଡ୍ରିଙ୍କସ ଲେଖିବନି, ବୁଝିପାରୁଛ? କାରଣ ପ୍ଲୁରାଲ ଅଛି, ଭର୍ବ ହେବ ପ୍ଲୁରାଲ। ଏତିକି ତ ବୁଝିପାରିଲ। ତାପରେ ନେକ୍ସଟ ଦେଖ, ସେମାନେ, ସେ ମାନେ ଯାଆନ୍ତି। କ'ଣ ଲେଖିନି? ସେମାନେ ଯାଆନ୍ତି। ଏବେ ଟିକେ ଲକ୍ଷ୍ୟ କର, ତି ଅଛି ନା, ତିନ ଥିଲେ କ'ଣ ଲେଖିବା ନା ପ୍ରେଜେଣ୍ଟ ସିମ୍ପଲ। ପ୍ରେଜେଣ୍ଟ ସିମ୍ପଲ ଏଇ ଷ୍ଟ୍ରକ୍ଚର ୟୁଜ ହବ। କ'ଣ ପାଇଁ ଏଇ ଷ୍ଟ୍ରକ୍ଚର ୟୁଜ ହବ? କାହିଁକି ନା ସେମାନେ ଯୋଉ ଯାଆନ୍ତି ଇଏ କିଛି ପଜିଟିଭ ସେନ୍ସ ଦଉଛି। ସେମାନେ ଇଂଲିଶ କ'ଣ ନା ସେମାନେ ଇଂଲିଶ ହଉଛି ଦେ। ଭାବନି ଛୋଟ ସେଣ୍ଟେନ୍ସ ଦଉଛି, ବଡ ବଡ ସେଣ୍ଟେନ୍ସ ଆସିବ, ସବୁ ନୋଟ କରି ରଖା ହେଇଛି, ବୁଝିପାରୁଛ? ଆଗେ ବୁଝ କନସେପ୍ଟ, ତାପରେ ବଡ ବଡ ଟ୍ରାନ୍ସଲେସନ କରିବ। ଓକେ, ସେମାନେ ଯାଆନ୍ତି, ସେମାନେ ଇଂଲିଶ କ'ଣ? ଦେ।
ଯାଆନ୍ତି। ଯିବା ଇଂଲିଶ କଣ? ଗୋ, ଗୋ ୱେଣ୍ଟ ଗନ୍। ଶିଖିଦବ ସମସ୍ତେ, ଆରାମସେ ଶିଖିଦବ। ଗୋ ୱେଣ୍ଟ, ଆଉ କଣ ଆସିବ ନା ଗୋ ୱେଣ୍ଟ ଗନ୍। ତାହେଲେ ପ୍ରଥମେ ମତେ କହିଲ, ଦେଟା ସିଙ୍ଗୁଲାର ନା ହଉଛି ପ୍ଲୁରାଲ? ପ୍ଲୁରାଲ। ଯଦି ପ୍ଲୁରାଲ, ଭର୍ବ କଣ ଆସିବ? V1 ଆସିବ। ଯୋଉଠି ପ୍ଲୁରାଲ ଥିବ V1 ସବୁବେଳେ ଆସିବ। ତାହେଲେ ଦେ ଗୋ। ଏବେ ଟିକେ ଆଇଡିଆ ଆସିଲା ନା? ଏବେ ଦେଖ, ସେ ଯାଏ। ଲକ୍ଷ୍ୟ କର, ସେ ଯାଏ, ଯାଏ। ଦେଖ, ଲାଷ୍ଟକୁ ଏ ଅଛି। ଲାଷ୍ଟକୁ ଏ ଥିନେ କାଣିବା କଣ ନା ପ୍ରେଜେଣ୍ଟ ସିମ୍ପଲ। ପ୍ରେଜେଣ୍ଟ ସିମ୍ପଲ, ସେ ଯାଏ ପଜିଟିଭରେ ଅଛି। ପଜିଟିଭ ଅର୍ଥ କିଛି ନଟ୍ ଲାଗିନଥିବ, ଇଣ୍ଟରଗେଟିଭ ମାନେ କ୍ୱେଶ୍ଚନ ମାର୍କ ଲାଗିନଥିବ। ଓକେ, ତାହେଲେ ଏଇ ଷ୍ଟ୍ରକ୍ଚର ୟୁଜ। ପ୍ରଥମେ ସବଜେକ୍ଟ। ସବଜେକ୍ଟ କିଏ? ହି। ହିଟା ମତେ କହିଲ ସିଙ୍ଗୁଲାର। ମୁଁ କହିଲି ହି, ସେ ଯାଉଛି, ସେ ଖାଉଛି, ସେ ପିଉଛି, ସେ ନାଚୁଛି, ସେ ଦେଖୁଛି। ବୁଝିପାରୁଛ? ତାହେଲେ ସେଟା କଣ ହବ? ଜଣେ ଦେଖୁଛି ନା, ତାହେଲେ ସିଙ୍ଗୁଲାର। ତାହେଲେ ସିଙ୍ଗୁଲାର ସହିତ ଭର୍ବ କଣ ଆସିବ? ସିଙ୍ଗୁଲାର। ମତେ କହିଲ, ଗୁର ସିଙ୍ଗୁଲାର କୋଉଟା ହୁଏ? V5। ମନେ ପକାଅ। ମତେ କହିଲ, ଯାଏ ମାନେ ହଉଛି ଗୁ, ଯିବା। ଗୁ ୱେଣ୍ଟ ଗନ୍, ଗୋଇଂ ଗୋଜ୍ ନା? ମନେ ପକାଅ ଟିକେ। ଗୋଇଂ, ଆଉ ଗୋଟେ କଣ ଆସିବ? ଗୋଜ୍। ଗୋଜ୍ ତମକୁ କୁହାହେଇଥିଲା, ଗୋଜଟା ହଉଛି V5। ଯୋଉଟା V5 ସେଇଟା ହଉଛି କଣ? ସିଙ୍ଗୁଲାର ଭର୍ବ। ତାହେଲେ ଏଠି କଣ ଆସିବ ନା ଗୋଜ୍ ଆସିବ। ହି ଗୋଜ୍। ତାହେଲେ ସବଜେକ୍ଟ ସିଙ୍ଗୁଲାର ହେଲେ ଭର୍ବ ବି କଣ ହେଇଯିବ ନା ସିଙ୍ଗୁଲାର ହେଇଯିବ। ଜାଣିପାରିଲ? ଏଇଟା ହଉଛି V5, ଯେମିତି go, went, gone, going, goes। ଏଇଟା ହଉଛି V4। ଏଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ୟୁଜ୍ କରାଯିବ। ବୁଝିଲା? ପାଷ୍ଟ କଣ୍ଟିନ୍ୟୁଅସ ମଧ୍ୟ ୟୁଜ୍ କରାଯିବ, ଫ୍ୟୁଚର କଣ୍ଟିନ୍ୟୁଅସ ମଧ୍ୟ ୟୁଜ୍ କରାଯିବ। ମୋ କଥା ବୁଝିପାରୁଛ? ମୁଁ କଣ କହିନି? ତାହେଲେ ସେ ଯାଏ, ହି ଗୋଜ୍। ସେମିତି ଲେଖିବି ସେ ଖାଏ। ସବୁ ଡାଉଟ୍ କ୍ଲିୟର କରା। ଛୋଟ କ୍ଲାସ୍ ଆଗେ ବେଶୀ ବେଶୀ ଛୋଟ ଛୋଟ ଜିନିଷ ଜାଣ, ତାପରେ ମୁଁ ଆଡଭାନ୍ସ ଜିନିଷ ତମମାନଙ୍କୁ ପଢେଇବି। ଓକେ, ଏବେ ଦେଖ, ମୁଁ ଲେଖିନି ସେ ଖାଏ। ମୁଁ କଣ ଲେଖିନି ନା ହଉଛି ସେ ଖାଏ। ସେ ଖାଏ, ତାହେଲେ କଣ ହବ? ହି। ହିଟା ହଉଛି ସିଙ୍ଗୁଲାର। ମୁଁ ଯଦି ଏଇଠି ଲେଖିଦେବି ହି ଇଟ୍, ତାହେଲେ ସେଣ୍ଟେନ୍ସ କଣ ହେଇଯିବ? ଭୁଲ ହେଇଯିବ। କାହିଁକି ନା ଏଟା ହଉଛି V1, ଇଆଡ଼େ V5 ଦରକାର। କାରଣ ହଉଛି ହି ହଉଛି ସିଙ୍ଗୁଲାର, ଭର୍ବ ବି ଦରକାର ସିଙ୍ଗୁଲାର। ତାହେଲେ କଣ ଲଗେ? ଏସ୍ ଲଗେଇଦେବା। କଣ ହେଲା? It's ହେଇଗଲା। ତାହେଲେ ହି it's, subject B singular, verb B singular. ସେମିତି ସେ ଖେଳେ, ନହେଲେ ରାମ ଖେଳେ। ମୁଁ କଣ ଲେଖିନି? ରାମ ଖେଳେ। ମୁଁ ଛୋଟ ତ ଏଇଥିପାଇଁ ଦଉଛି, ଆଗେ ତମେ ସବଜେକ୍ଟ ସହିତ ଭର୍ବ ଏଗ୍ରିମେଣ୍ଟ କରିବା ଶିଖ। ତାପରେ ମୁଁ ଅବଜେକ୍ଟ ବାଲା ଦେବି, କମ୍ପ୍ଲିମେଣ୍ଟ ବାଲା ଦେବି, ଆଡଜେକ୍ଟିଭ ଦେବି, ଫ୍ରେଜ୍ ବାଲା ଦେବି, କ୍ଲଜ୍ ବାଲା ଦେବି। ଆରାମସେ, ନୋ ଟେନସନ। ଆରାମସେ ଆସୁଛ ନା, ଶିଖିକି ଯିବ। ରାମକୁ କଣ ଲେଖିବା? ରାମ। ଓକେ, ରାମ ସିଙ୍ଗୁଲାର ନା? ରାମ ହଉଛି ଜଣେ, ତାହେଲେ ଭର୍ବ ବି ହବ ସିଙ୍ଗୁଲାର। ସିଙ୍ଗୁଲାର କୋଉଟା କୁହନ୍ତି? V5। ମନେ ପକା, ଯେମିତି go, went, gone, going, goes, do, did, done, doing, does। ବୁଝିପାରୁଛ ତ? ସେଇଟା ମନେ ରଖିବ ସବୁବେଳେ। ତାହେଲେ ଯଦି ଖେଳେ ଇଂଲିଶ କଣ? ଖେଳେ ଇଂଲିଶ ହଉଛି ପ୍ଲେ। ଯଦି ଆମେ ପ୍ଲେ ଲେଖିଦେବା, ତାହେଲେ ସେଣ୍ଟେନ୍ସଟି କଣ ହେଇଯିବ? ଭୁଲ ହେଇଯିବ। Ram play, play, played, played, playing, plays। ତାହେଲେ V5 ଲେଖିବା। V5 ଲେଖିଲେ କଣ ଲାଗିବ ନା ଏସ୍ ଲାଗିବ। ସେମିତି ସେ କାନ୍ଦେ। ମୁଁ କଣ ଲେଖିନି? ସେ କାନ୍ଦେ। ଆଉ ଗୋଟେ ଦେଖ, ମୁଁ ଲେଖିନି ସେ କାନ୍ଦେ। ସେ ଲେଖିବା କଣ? ହି। ଏଇଟା ବୁଝିପାରିଲ? ସବଜେକ୍ଟ ସିଙ୍ଗୁଲାର ଥିଲା ବୋଲି ଭର୍ବ ସିଙ୍ଗୁଲାର ହେଲା। ଭର୍ବ ସିଙ୍ଗୁଲାର କେମିତି କରନ୍ତି ନା ତା ସହିତ ଆମେ ଏସ୍, ES ଆଉ IS ଲଗେଇଦେଲେ ଭର୍ବ ହେଇଯାଏ କଣ ନା ସିଙ୍ଗୁଲାର ଭର୍ବ। ସମସ୍ତେ ତମେ ଜାଣିଛ, କାଲି ବି ଫାଷ୍ଟ ମୁଁ ବେସିକ କ୍ଲାସରେ କହିଥିଲି। ସେଇଟା ଇଂଲିଶ କଣ ନା ହଉଛି ହି। କାନ୍ଦିବା ଇଂଲିଶ କଣ? କ୍ରାଏ। କାନ୍ଦିବା ଇଂଲିଶ କଣ? ଦେଖ, ଲେଖା ହେଲା କ୍ରାଏ। ଦେଖ, ବହୁତ ପିଲା ଏମିତି ଲେଖି ଦିଅନ୍ତି, ଏଇଟା ଭୁଲ ହେଇଯାଏ। ବୁଝିପାରୁଛ? ବହୁତ ପିଲା ଏମିତି ଲେଖନ୍ତି, କାରଣ କ୍ରାଏରୁ କଣ ହେଇଯିବ? କ୍ରାଏସ୍। ଏଠି କଣ ଲାଗିବ? ସିଙ୍ଗୁଲାର କନେ IES। Cry, cried, cried, crying, cries। ଏଇଟା ମନେ ରଖିବ, cry, cried, cried, crying, cries। ଏଠି IES ଲାଗିବ। ମୁଁ କଣ ପାଇଁ IES ଲାଗିଲା ତା ମଧ୍ୟ ତମମାନଙ୍କୁ ଶିଖେଇବି, ତମେ ଟେନସନ ନିଅନି, ସବୁ ଶିଖେଇବି। ବୁଝିପାରୁଛ? କଣ ପାଇଁ ଏଠି ଏସ୍ ଲାଗିଲା, କଣ ପାଇଁ ଏଠି IS ଲାଗିଲାନି, କଣ ପାଇଁ ଏଠି କଣ ପାଇଁ ଏସ୍ ଲାଗିଲାନି, କଣ ପାଇଁ IES ଲାଗିଲା, କଣ ପାଇଁ ଗୋଜ୍ ପାଖରେ ES ଲାଗିଲା, ସବୁ ରୁଲ ତମମାନଙ୍କୁ ଶିଖେଇବି। ବାସ୍ ମାତ୍ର 10 ମିନିଟ୍ ଟାଇମ୍ ଦିଅ, ସବୁ ରୁଲ ଶିଖେଇଦେବି। ଏତିକି ତ କନଫର୍ମ ତମେ ହେଇଗଲ, ସବଜେକ୍ଟ ସିଙ୍ଗୁଲାର ଥିଲେ ଭର୍ବ ସିଙ୍ଗୁଲାର ଆସିବ, ସବଜେକ୍ଟ ପ୍ଲୁରାଲ ଥିଲେ ଭର୍ବ ମଧ୍ୟ କଣ ଆସିବ? ପ୍ଲୁରାଲ ଆସିବ। ସେମିତି ଆଉ ଗୋଟେ ସେଣ୍ଟେନ୍ସ ଲାଗୁଛି, ସେ କ୍ଷୀର ଯୋଗାଏ ବା ସେ କ୍ଷୀର ଯୋଗାଏ। ମୁଁ ସେଣ୍ଟେନ୍ସଟା ଆଉ ଗୋଟେ ଲେଖିନି, ଦେଖ, ସେ ଲେଖିନି କ୍ଷୀର ଯୋଗାଏ, କ୍ଷୀର ଯୋଗାଏ। ଦେଖ, ଲାଷ୍ଟ ସବୁ ଏ ଅଛି, କାନ୍ଦେ ଏ, ଖେଳେ ଏ, ଏ ଅଛି, ତାହେଲେ ଖାଅ ଏ ଅଛି, ଯାଏ ଏ ଅଛି, ତି ଏ ଅଛି, ଏ ଅଛି। ଯେତିକି ବି ସେଣ୍ଟେନ୍ସ ମୁଁ କରୁଛି କୋଉଟା ଏଇ ଚିହ୍ନରୁ ଆସୁଛି ନା? ତାହେଲେ ଯେତିକି ବି ସେଣ୍ଟେନ୍ସ ଆମେ କରୁଛନ୍ତି କୋଉଟା କହୁଛନ୍ତି? Present simple. Present simple ମତେ କହିଲେ କୋଉଠି ନାହିଁ ବାଲା ଲାଗିଛି କି? କୋଉଠି କ୍ୱେଶ୍ଚନ ଲାଗିଛି? କ୍ୱେଶ୍ଚନ ଲାଗିଛି, ତାହେଲେ କୋଉ ସେଣ୍ଟେନ୍ସ? ଏ ଯେତିକି ସବୁ ସେଣ୍ଟେନ୍ସ ହଉଛି ଆଫର୍ମେଟିଭ ସେଣ୍ଟେନ୍ସ। ଆମେ ଯେତିକି ବି ଡିସ୍କସନ କରୁଛନ୍ତି ସବୁ ହଉଛି ଆଫର୍ମେଟିଭ ସେଣ୍ଟେନ୍ସ। ତାହେଲେ ଦେଖ, ଏଇ ଏ ଅଛି ମାନେ present simple. Present simple affirmative structure ହଉଛି ଏଇଟା, ବୁଝିପାରୁଛ? ପ୍ରଥମେ କଣ ଆସିବ? ସବଜେକ୍ଟ। ସବଜେକ୍ଟ କୋଉଟା? ହି। ହି ଆସିବ ତ ସି ବଦଳି କଣ ଆସେ? ସେ ମାନେ ହି।
ହି ବି ଲେଖିପାରିବ, ସି ବି ଲେଖିପାରିବ, କିଛି ଅସୁବିଧା ନାହିଁ। ତାର ସବଜେକ୍ଟ ଆସିବ। ମତେ କହିଲ, ଏଇ ଯୋଉ ଅଛି ସବଜେକ୍ଟଟା ହି ଅଛି, ଭର୍ବ କ'ଣ ଆସିବ? ସିଙ୍ଗୁଲାର ଆସିବ। ମତେ କହିଲ ଯୋଗାଏ, ଯୋଗାଏ ଇଂଲିଶ କ'ଣ? ସପ୍ଲାଏ। ସପ୍ଲାଏ ମାନେ ଯୋଗେଇବା, ବୁଝିପାରୁଛ? ସପ୍ଲାଏ ମାନେ ହଉଛି ଯୋଗାଏ। ପିଲା କ'ଣ ଲେଖିଦେବେ ନା ଏସ୍ ଲାଗେ, ସପ୍ଲାଇଜ୍। ମୋ କଥା ବୋଲ, ପିଲା କ'ଣ କରିଦେବେ ଏଠି? ଏସ୍ ଲଗେଇଦେବେ। ଏସ୍ ଲଗେଇଲେ ଭୁଲ ହେଇଯିବ। ତମେ ରୁଲ୍ ଶିଖିନାହ, ରୁଲ୍ ଶିଖେଇଦେବି, ଟେନସନ୍ ନିଅ ନାହିଁ। ତାହେଲେ ଏଠି କ'ଣ ଲେଖିବା? ସପ୍ଲାଏ ମାନେ ବହୁତ ପିଲା ସପ୍ଲାଏ ଲେଖିଦେବା। ସପ୍ଲାଏ ଲେଖିଲେ ଜାଣିଛ V1 ହେଇଯିବ। ମୋ କଥା ବୁଝିପାରୁଛ? ସପ୍ଲାଏ ଲେଖିଲେ କ'ଣ ହେଇଯିବ ନା V1 ହେଇଯିବ। V1 ହେଲେ ଅସୁବିଧା ହେଇଯିବ, କାରଣ ଇଏ ସିଙ୍ଗୁଲାର ଅଛି, V1 କେବେ ବି ଆସିପାରିବନି। ସିଙ୍ଗୁଲାର ଥିଲେ V5 ଆସେ, ପ୍ଲୁରାଲ ଥିଲେ V1 ଆସେ। ମୋ କଥା କିଛି ବୁଝିପାରୁଛ? ତାହେଲେ ଏଠି କ'ଣ ହବ ନା ସପ୍ଲାଏଜ୍। କ'ଣ ପାଇଁ ହେଲା ତା ମଧ୍ୟ ତମକୁ ଶିଖେଇବି। ଏଠି କ'ଣ ପାଇଁ IS ଲାଗିଲା, କ'ଣ ପାଇଁ ଏସ୍ ଲାଗିଲାନି, ସେଇ ରୁଲ୍ ମଧ୍ୟ ଶିଖେଇବି। ତାହେଲେ କ'ଣ ଯୋଗାଏ? କ୍ଷୀର। ତାହେଲେ ଲେଖିବା ମିଲ୍କ। ମିଲ୍କ ହେଉଛି ଅନକାଉଣ୍ଟେବୁଲ ନାଉନ୍। ଓକେ, ତାହେଲେ କ'ଣ ହବ ନା ମିଲ୍କ। ଏତିକି ତ ପୁରା କ୍ଲିୟର ହେଇଗଲା, ଜାଣିପାରିଲ ଟିକେ ତ ଆରାମସେ ନଲେଜ ପାଇଥିବ। ସବଜେକ୍ଟ ସିଙ୍ଗୁଲାର ହେଲେ ଭର୍ବ ବି ସିଙ୍ଗୁଲାର ହବ, ସବଜେକ୍ଟ ପ୍ଲୁରାଲ ଥିଲେ ଭର୍ବ ମଧ୍ୟ ପ୍ଲୁରାଲ ହବ। ଏତିକି ତ ପୁରା କ୍ଲିୟର ହେଇଗଲା, ଜାଣିପାରିଲ କୋଉଠି ଏସ୍ ଲାଗିବ, କୋଉଠି ଏସ୍ ଲାଗିବନି, କୋଉଠି ଇଏସ୍ ଲାଗିବ, ସେ ରୁଲ୍ ତମକୁ ଶିଖଉଛି। ଓକେ, ଫାର୍ଷ୍ଟ ଏତିକି ପୁରା କ୍ଲିୟର ହେଲା, ଷ୍ଟ୍ରକ୍ଚର ମନେ ରହିଲା। ଆଫର୍ମେଟିଭ ଷ୍ଟ୍ରକ୍ଚର କ'ଣ ନା ପ୍ରଥମେ ସବଜେକ୍ଟ ଆସିବ, ତାପରେ V1 ସହିତ ଏସ୍ ଇଏସ୍ ଲାଗିବ, IS ଲାଗିପାରେ। ତାପରେ ହଉଛି କ'ଣ ଲାଗିବ? ଅଦର ୱାର୍ଡ, ଯେକୌଣସି ଅଦର ୱାର୍ଡ। ଯେମିତି ଲାଗିଲା ମିଲ୍କ, ମିଲ୍କ ହେଉଛି ଅବଜେକ୍ଟ, ବୁଝିପାରୁଛ? ଏବେ ଦେଖିବା ଏ ସୂତ୍ର ଗୁଡ଼ିକ ଦେଖିବା, କୋଉଠି ଏସ୍ ଲାଗେ, କୋଉଠି ଇଏସ୍ ଲାଗେ, କୋଉଠି IS ଲାଗେ। ଓକେ, ନେକ୍ସଟ ଆମେ ଦେଖିବା ସେଇଟାକୁ। ଆରାମସେ ଫୋକସ୍, ଯେତିକି ପଢିଲ ଆରାମସେ ବୁଝିପାରିଲ, କମେଣ୍ଟରେ ଜଣାଅ, ସାର୍ ମୁଁ ଏଇଟା ବୁଝିପାରିନି, ମୋତେ କମେଣ୍ଟରେ କହ, ମୁଁ ନେକ୍ସଟ ଭିଡ଼ିଓ ପକେଇବି। ତମର ଯାହା ଦରକାର, ଡିମାଣ୍ଡ ଦରକାର, ମୁଁ ତମ ଡିମାଣ୍ଡ ଫୁଲଫିଲ୍ କରିବି। ଓକେ, ଏବେ ଦେଖ ଆମେ ଦେଖିବା ଏଇ ରୁଲ୍ ଗୁଡ଼ିକ କୋଉ ଭର୍ବ ସହିତ ଏସ୍ ଲାଗୁଛି, କୋଉ ଭର୍ବ ସହିତ ଏସ୍ ଇଏସ୍ ଲାଗୁଛି, କୋଉ ଭର୍ବ ସହିତ ଏସ୍ ଇଏସ୍ ଲାଗୁଛି, କୋଉ ଭର୍ବ ସହିତ IS ଲାଗୁଛି। ଏଇ ତିନିଟା ରୁଲ୍ ଆମେ ଶିଖିବା। ତିନିଟା ରୁଲ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ଲୁରାଲ ପାଖରୁ ଆମେ ପ୍ଲୁରାଲ ଭର୍ବକୁ କ'ଣ କରିବା ନା ପ୍ଲୁରାଲ ଭର୍ବକୁ ଆମେ ସିଙ୍ଗୁଲାର ଭର୍ବ କରିବା। ଏ ରୁଲ୍ ତମମାନଙ୍କୁ ଶିଖେଇବା। ଓକେ, ପ୍ଲୁରାଲ ଭର୍ବ କ'ଣ କରିବା ନା ସିଙ୍ଗୁଲାର କରିବା। ଯେମିତି ଏଠି ଗୁ ଅଛି, ଆମେ କ'ଣ କରୁଛନ୍ତି? ଗୁଜ୍ କରୁଛନ୍ତି। ଓକେ, ଏଇଟା ହେଲା ସିଙ୍ଗୁଲାର, ଏଇଟା ହେଉଛି V1 ବାଲା, ଏଇଟା ହେଉଛି V5 ବାଲା। ମୁଁ ଶିଖେଇବି, ଦେଖ ଯେମିତି ଡୁ ଅଛି, ତାକୁ ଆମେ କ'ଣ କରୁଛନ୍ତି? ଡଜ୍ କରୁଛନ୍ତି। ଯେମିତି କ୍ରାଏ ଅଛି, କ୍ରାଏରୁ କ'ଣ ହେଉଛି ସିଙ୍ଗୁଲାର କନେ କ୍ରାଏଜ୍ ହେଉଛି, ବୁଝିପାରୁଛ? ଯେମିତି ସପ୍ଲାଏ, ଜଷ୍ଟ ଗୋଟେ ଏକ୍ଜାମ୍ପଲ ଦେଇ କରିଥିଲି, ସପ୍ଲାଏରୁ କ'ଣ ହେଲା ନା ସପ୍ଲାଇଜ୍। ଓକେ, IS ଲାଗିଲା, କ'ଣ ପାଇଁ ଲାଗିଲା ତା ମଧ୍ୟ ଶିଖିବା। ଯେମିତି ଲେଖା ହେଇଛି ବ୍ଲେସ୍। ଓକେ, ବ୍ଲେସ୍ରୁ କ'ଣ ହେଇଯାଉଛି ନା ବ୍ଲେସେସ୍ ହେଇଯାଉଛି। କ'ଣ ପାଇଁ ବ୍ଲେସେସ୍ ଇଏସ୍ ଲାଗିଲା ତା ମଧ୍ୟ ଶିଖିବା। ତାପରେ ଦେଖ ଯେମିତି ଆମେ ଲେଖୁଛନ୍ତି ରନ୍, କ'ଣ ଲେଖିବା? ରନ୍। ରନ୍ କ'ଣ ହେଇଯାଉଛି? ରନ୍ସ। ଓକେ, ଯେମିତି ଲେଖା ହେଇଛି ଆମର ପ୍ଲେ, କ'ଣ ଲେଖିବା? ପ୍ଲେ। ପ୍ଲେ କ'ଣ ହେଇଯାଉଛି? ପ୍ଲେଜ୍। ଖାଲି ଏଠି ଏସ୍ ଲାଗୁଛି। ମୋ କଥା କିଛି ବୁଝିପାରୁଛ? କୋଉଠି ଇଏସ୍ ଲାଗୁଛି, କୋଉଠି IS ଲାଗୁଛି, କୋଉଠି IS ଲାଗୁଛି, କୋଉଠି ଇଏସ୍ ଲାଗୁଛି, କୋଉଠି ଖାଲି ଏସ୍ ଲାଗୁଛି। ମୋ କଥା କିଛି ବୁଝିପାରିଲ? ଏଇ ଯୋଉ ରୁଲ୍ ଅଛି ଆମ ଯୋଉ ତିନୋଟି ରୁଲ୍, ତା ବିଷୟ ଶିଖିବା। ଯେତିକି ସବୁ ପ୍ଲୁରାଲ ସବୁ ହଉଛି V1, ଯେତିକି ସବୁ ସିଙ୍ଗୁଲାର ଭର୍ବ ସବୁ ହଉଛି V5। ଏଇଟା ମନେ ରଖିବ, ଗୋଟେ ହଉଛି V5 ଯୋଉଟା ହଉଛି ସିଙ୍ଗୁଲାର, ଯୋଉଟା V1 ସେଟା ହଉଛି ଆମର କ'ଣ? ପ୍ଲୁରାଲ। ଏତିକି ସମସ୍ତଙ୍କ ଡାଉଟ୍ ହେଲା। ଏବେ ଆମେ କ୍ଲିୟର କରିବା କୋଉଠି ଇଏସ୍ ଲାଗେ, କୋଉଠି IS ଲାଗେ, କୋଉଠି କ'ଣ ଲାଗିବ ଆମର ଇଏସ୍ ଲାଗିବ, IS ଲାଗିବ, କୋଉଠି ଏସ୍ ଲାଗିବ। ଫାର୍ଷ୍ଟ ରୁଲ୍, ସୂତ୍ର ନମ୍ବର 1 ଖାତାରେ ଲେଖ, ଆକୁ ଟିକେ ଲେଖିଦବ। ମୁଁ ଯାହା ଯାହା ତମମାନଙ୍କୁ ବୁଝଉଛି ତାକୁ ଟିକେ ଲେଖିଦବ, ଏନର୍ଜେଟିକ୍ ହେଇକି ଆରାମସେ ପାଠକୁ ଦେଖ, ବୁଝିପାରୁଛ? ମୁଁ ବି ତମମାନଙ୍କୁ ଏନର୍ଜେଟିକ୍ ସହିତ ପଢଉଛି, ତମେ ମଧ୍ୟ ଏନର୍ଜେଟିକ୍ ସହିତ ଭିଡ଼ିଓ ଦେଖ, ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିବ, ବୁଝିପାରୁଛ? ଏବେ ଦେଖିବା ସବୁ ସୂତ୍ର ଗୁଡ଼ିକ ଆମେ ଦେଖିବା। ଏ ସୂତ୍ର ଗୁଡ଼ିକ ଆଉ କେମିତି ହେଲା, କୋଉଠି ଆପ୍ଲାଏ କରିବା, ତା ବିଷୟରେ ଆମେ ଶିଖିବା। ଓକେ, ଏବେ ଦେଖ ପ୍ରଥମ ସୂତ୍ର ଆମ ଷ୍ଟ୍ରକ୍ଚର ପ୍ରଥମେ ଆମେ ଲେଖିଦେବା। ଷ୍ଟ୍ରକ୍ଚର କ'ଣ ଥିଲା ଆମର? ଓକେ, ଷ୍ଟ୍ରକ୍ଚର କ'ଣ ଥିଲା? ଷ୍ଟ୍ରକ୍ଚର ଥିଲା ସବଜେକ୍ଟ ଥିଲା, ତାର V1 ସହିତ ଆମର କ'ଣ ଥିଲା? ଏସ୍ ଇଏସ୍ ଥିଲା, ଆଉ ହେଉଛି IS ଥିଲା, ଅଦର ୱାର୍ଡ ଥିଲା। ପ୍ରଥମେ ଦେଖ ରୁଲ ନମ୍ବର 1, ରୁଲ 1 ଦେଖ। ରୁଲ 1 ଯଦି ମନେ ରଖିବ, ଭର୍ବ ଶେଷରେ, ଓକେ, SS ଥିବ, SH ଥିବ, CH ଥିବ, ଓ ଥିବ। କ'ଣ କହିନି? ଯଦି ଭର୍ବ ଶେଷରେ SS ଥିବ, SH ଥିବ, CH ଥିବ, ଓ ଥିବ, ସେଠି ଆମେ କ'ଣ ୟୁଜ୍ କରନ୍ତି ନା ES use କରନ୍ତି। ଏତିକି ରୁଲଟା ମନେ ରଖିବ। ଯଦି ଭର୍ବ ଶେଷରେ SS ଥିବ, SH ଥିବ, CH ଥିବ ଆଉ ଓ ଥିବ, ସେଠି ଆମେ କ'ଣ କରନ୍ତି ନା ES ଯୋଗ କରନ୍ତି। ପ୍ଲୁରାଲ ପାଖରୁ ସିଙ୍ଗୁଲାର, ପ୍ଲୁରାଲରୁ ସିଙ୍ଗୁଲାର। ଯଦି ଭର୍ବ ପ୍ଲୁରାଲ ଥିବ ତାକୁ ଆମେ କ'ଣ କରିବା ନା ସିଙ୍ଗୁଲାର। ବାସ୍, ଏଇ ରୁଲଟା ମନେ ରଖିବ। ଏକ୍ଜାମ୍ପଲ ସହିତ ତମମାନଙ୍କୁ ବୁଝାଉଛି। ଯେମିତି ଦେଖ ମୁଁ ଲେଖିନି ବ୍ଲେସ୍, କ'ଣ ଲେଖିନି? ବ୍ଲେସ୍। ଏଇଟା ବ୍ଲେସ୍, ଲାଷ୍ଟକୁ SS ଅଛି, ସେଠି କ'ଣ ଲାଗିବ? ES। ସେଟା କ'ଣ ହେଇଯିବ ନା ହଉଛି ବ୍ଲେସେସ୍। କ'ଣ ହେଇଯିବ? ବ୍ଲେସେସ୍।
ତାପରେ ଦେଖ, ଏକ୍ଜାମ୍ପଲ ଦେନି ୱାଚ୍। ଦେଖ, ଲାଷ୍ଟ CH ଅଛି। CH ଥିଲେ କ'ଣ ଲାଗିବ? ES। ସୂତ୍ର କହୁଛି, ଏଠି କ'ଣ ହେଇଯିବ ନା ୱାଚେସ୍। କ'ଣ ହେଇଯିବ? ୱାଚେସ୍। ତାପରେ ଦେଖ, ଲେଖିନି ଡୁ। ଦେଖ, ଲାଷ୍ଟ ଉ ଅଛି। ଉ ଥିଲେ କ'ଣ ଲାଗିବ? ES। ସେଠି କ'ଣ ହେଇଯିବ ନା ହେଉଛି ଡଜ୍। ତାପରେ ଦେଖ, ଗୁ। ଗୁ ଲାଷ୍ଟ ଇ ଉ ଅଛି ନା, ଉ ଥିଲେ କ'ଣ ଆସିବ ନା ହେଉଛି ଗୋଜ୍। ସୂତ୍ର ବୁଝିପାରିଲେ ପ୍ରଥମ କ'ଣ ପାଇଁ ES ଲାଗୁଥିଲା? ଯେମିତି ପ୍ରଥମେ ଆସିଲା ୱାଶ। ୱାଶ ମାନେ ଧୋଇବା। ଦେଖ, ଲାଷ୍ଟ SH ଅଛି, ତାହେଲେ ଏଠି କ'ଣ ହବ ନା ୱାସେସ୍ ହବ। ମୋ କଥା କିଛି ବୁଝିପାରିଲ? ତାହେଲେ ଜାଣିପାରିଲ ଯେମିତି ଗୁ, ଏଇ ଯୋଉ ସୂତ୍ର ଗୁଡ଼ିକ ତମମାନଙ୍କୁ କହିନି, ଏଇ ସୂତ୍ର ପ୍ରଥମ ସୂତ୍ର ମନେ ରଖିବ। ତାହେଲେ ଜାଣିପାରିଲ କୋଉଠି ES ବସିବ? ଯାହାର ଲାଷ୍ଟ ଦେଖ ଭର୍ବ ଶେଷରେ SS ଥିବ, SS ଥିବ, CH ଥିବ, SH ଥିବ, ଉ ଥିବ, ସେଠି କ'ଣ ଲାଗିବ ନା ES ଲାଗିବ। ସୂତ୍ର ଏକ ବୁଝିପାରିଲ? ସୂତ୍ର ଦୁଇ କି ଦେଖ। ସୂତ୍ର ରୁଲ ନମ୍ବର 2 ଆମକୁ କ'ଣ କହୁଛି ଦେଖ। ସୂତ୍ର 2, ଯଦି ଭର୍ବ ଶେଷରେ, ମୁଁ କ'ଣ କହିଲି, ଯଦି ତମର ଭର୍ବ ଶେଷରେ, ଓକେ, ଯଦି ତମର ଭର୍ବ ଶେଷରେ ୱାଇ ଥିବ, କ'ଣ ଥିବ? ୱାଇ ଥିବ। ଏ ଲେଖିଦଉଛି, ଭର୍ବ ଶେଷରେ କ'ଣ ଥିବ? ୱାଇ ଥିବ। ୱାଇ ପୂର୍ବରୁ, ମୁଁ କ'ଣ କହିଲି, ୱାଇ ପୂର୍ବରୁ କନସୋନାଣ୍ଟ ଥିବ। କ'ଣ ଥିବ ରେ? କନସୋନାଣ୍ଟ ଥିବ। ତାହେଲେ ୱାଇ କି ହଟେଇ ଦେଇକି ସେଠି IES ଯୋଗ କରିବ। ଏଇଟା ମନେ ରଖିବ। ତମ ଭର୍ବ ଶେଷରେ ୱାଇ ଥିବ, ୱାଇ ପୂର୍ବରୁ କ'ଣ ଥିବ ନା କନସୋନାଣ୍ଟ ଥିବ। କନସୋନାଣ୍ଟ ମାନେ ଜାଣିପାରୁଛ, ଆଲଫାବେଟ ଦୁଇ ପ୍ରକାର, ଗୋଟେ ହଉଛି ତମର କ'ଣ ନା ହଉଛି ଭାୱେଲ୍ସ, ଗୋଟେ ହଉଛି ତମର କନସୋନାଣ୍ଟ। ଭାୱେଲ ହଉଛି ପାଞ୍ଚଟି, A E I U କୁହାହେଇଥିଲା ବେସିକ କ୍ଲାସର, ଆଉ ହଉଛି 21ଟି ହଉଛି କନସୋନାଣ୍ଟ। ଯଦି କନସୋନାଣ୍ଟ ଥିବ, ଓକେ, ଯଦି କନସୋନାଣ୍ଟ ଥିବ ତାହେଲେ ୱାଇଟା ହଟିଯାଇ କ'ଣ ବସିବ? IES ବସିବ। ତାର ଏକ୍ଜାମ୍ପଲ ଦଉ ଦେଖ। ଯେମିତି ଏକ୍ଜାମ୍ପଲ ଦେଇଥିଲି, ଗୋଟେ ହଉଛି କ୍ରାଏ। ଦେଖ, ଲାଷ୍ଟକୁ ୱାଇ ଅଛି, ୱାଇ ପୂର୍ବରୁ କ'ଣ ଅଛି? କନସୋନାଣ୍ଟ। ଆରଟା ହଉଛି ଗୋଟେ କନସୋନାଣ୍ଟ, ଯୋଉଟା ବ୍ୟଞ୍ଜନ ବର୍ଣ୍ଣ ବୋଲି ଆମେ କୁହନ୍ତି। ତାହେଲେ ଏଠି କ'ଣ ୟୁଜ୍ କରିବା ନା IES, ଏଟା ହଉଛି କ୍ରାଏଜ୍। ବୁଝିପାରୁଛ ତ? ତାପରେ ଦେଖ, ମୁଁ ଲେଖିଲି ସପ୍ଲାଏ, ଯୋଉ ଏକ୍ଜାମ୍ପଲ ଆମେ ୟୁଜ୍ କରିଥିଲେ। ଏଇଠି ଲକ୍ଷ୍ୟ କର, ଲାଷ୍ଟକୁ ୱାଇ ଅଛି, ୱାଇ ପୂର୍ବରୁ କନସୋନାଣ୍ଟ ଏଲ୍ ଅଛି। ତାହେଲେ ସେଇଠି ଆମେ କ'ଣ ୱାଇଟା ହଟି ଯାଇ କ'ଣ ବସିବ? IES। କ'ଣ ବସିବ? IES। ଏଠି କ'ଣ ହେଇଯିବ ନା ସପ୍ଲାଇଜ୍। କ'ଣ ହେଇଯିବ? ସପ୍ଲାଇଜ୍। ମୋ କଥା କିଛି ବୁଝିପାରୁଛ ଆରାମସେ? ଯେମିତି ଅଛି ଡ୍ରାଏ, ଦେଖ ଲକ୍ଷ୍ୟ କର, ମୁଁ ଲେଖିଲି DRY dry. ତ ଲାଷ୍ଟ କ'ଣ ଅଛି? ୱାଇ ଅଛି। ତା ପୂର୍ବରୁ କ'ଣ ଅଛି? କନସୋନାଣ୍ଟ। କନସୋନାଣ୍ଟ ମାନେ ବୁଝିପାରୁଛ, A E I O U, ଏଇ ପାଞ୍ଚ ଜଣଙ୍କୁ ଛାଡ଼ିଦେଲେ ଆଉ ଯେତିକି ରହିଲେ ଆଲଫାବେଟ କେତୋଟି? 21ଟି। ସେଇ ଯୋଉ 21ଟି ଆଲଫାବେଟ ରହିଲେ ସବୁ ହଉଛି କନସୋନାଣ୍ଟ ଆଲଫାବେଟ। ଓକେ, ତାହେଲେ ଦେଖ, ଏଠି ମଧ୍ୟ ୱାଇଟା ହଟି ଯାଇ କ'ଣ ବସିବ? IS, ଡ୍ରାଇଜ୍। ଫ୍ଲାଏରୁ କ'ଣ ହେଇଯିବ? ଫ୍ଲାଏସ୍। ବୁଝିପାରୁଛ ତ? ଏଇ ଯେତିକି ସବୁ କହିନି ୱାଇ ବାଲା, ଏଇ ୱାଇଟା ମଧ୍ୟ ମନେ ରଖିବ। ଯଦି ଏ ଥିବ କ'ଣ ହବ? ଏସ୍ ଲାଗିବ। ଯେମିତି ସୂତ୍ର ନମ୍ବର ଦେଖ, ଆକୁ ଇରେଜ କରୁଛି, ଫାଷ୍ଟ ଲେଖିଦିଅ ଆକୁ। ବୁଝିପାରିଲ? ଜାଣିପାରିଲ ଏତିକି? ଆକୁ ଇରେଜ କରୁଛି। ପ୍ରଥମ ରୁଲ ଜାଣିପାରିଲ, ଯୋଉଠି ଲାଷ୍ଟ SS, SH, CH, O ଥିବ ସେଠି ES ଲାଗିବ। ଯୋଉ କ୍ରିୟା ଶେଷରେ ୱାଇ ଥିବ, ତା ପୂର୍ବରୁ କନସୋନାଣ୍ଟ ଥିବ, ତାପରେ ୱାଇଟା ହଟି ଯାଇକି IS ବସିବ। କେତେବେଳେ? ଯେତେବେଳେ ପ୍ଲୁରାଲକୁ ଆମେ ସିଙ୍ଗୁଲାର କନଭର୍ଟ କରିବା। ଏ ରୁଲଟା ମଧ୍ୟ ମନେ ରଖିବ। ଆଉ ଦୁଇ ତିନିଟା ରୁଲ ଅଛି, ବାସ୍ ବୁଝିଗଲେ ତାପରେ ନେକ୍ସଟ ଆମେ ଟ୍ରାନ୍ସଫର କରି ଟ୍ରାନ୍ସଫର ହେଇଯିବା। ପାଠ କେମିତି ଲାଗୁଛି? କନସେପ୍ଟ କ୍ଲିୟର ହଉଛି ନା ହଉନି? ମତେ କୁହ, କନସେପ୍ଟ କ୍ଲିୟର ହଉଛି ନା ହଉନି? ମୁଁ ସେତିକି ତମକୁ ଚାହୁଁଛି। ଆଉ ଗୋଟେ ରହିଲା କୋଉଠି ଏସ୍ ବସେ। ଦେଖ, ସେମିତି ରୁଲ ନମ୍ବର 3, ରୁଲ ନମ୍ବର 3, ଭର୍ବ ଶେଷରେ କ'ଣ କହିଲେ? ଭର୍ବ ଶେଷରେ ୱାଇ ଥିବ। ଭର୍ବ ଶେଷରେ କ'ଣ ଥିବ? ୱାଇ ଥିବ। ୱାଇ ପୂର୍ବରୁ କ'ଣ ଥିବ ନା ଭାୱେଲ ଥିବ। ଭି ମାନେ ଭାୱେଲ, ଯୋଉ ପାଞ୍ଚଟି କହିଥିଲେ A E I U vowel ଥିବ, ସେଠି କ'ଣ ହବ ନା ଏସ୍ ବସେ, କିନ୍ତୁ ୱାଇ ହଟିବ ନାହିଁ। ଏଇଟା ମନେ ରଖିବ, ୱାଇ ହଟିବ ନାହିଁ। ଏବେ ଦେଖ ଏଇ ସୂତ୍ର, ଯେମିତି ମୁଁ ଲେଖିନି ପ୍ଲେ, କ'ଣ ଲେଖିନି? ପ୍ଲେ। ୱାଇ ଅଛି, କିନ୍ତୁ ୱାଇ ପୂର୍ବରୁ କ'ଣ ଅଛି? Vowel, A E I U। Vowel ମାନେ ବୁଝିପାରୁଛ, A E I O U। Okay, ତାହେଲେ ଏଇଟା କ'ଣ ହେଇଯିବ ନା ହଉଛି ପ୍ଲେଜ୍ ହେଇଯିବ, ଖାଲି ଏସ୍ ଲାଗିବ, କିଛି ଚେଞ୍ଜ ହବନି। ଯେମିତି ଷ୍ଟେ, ୱାଇ ଅଛି, ୱାଇ ପୂର୍ବରୁ କ'ଣ ଅଛି? ଭାୱେଲ ଅଛି, ତାହେଲେ ଷ୍ଟେଜ୍। ଓକେ, ଇଏ ମାନେ ବି ରହିବା। ଏବେ ୱାଇ ବାଲା ବୁଝିପାରିଲ ଆରାମସେ, ପୁରା କ୍ଲିୟର ହେଇଗଲା, ପୁରା କ୍ଲିୟର। ଏବେ ଆମେ ନେକ୍ସଟ ଦେଖିବା ସୂତ୍ର ନମ୍ବର 4। ସୂତ୍ର ନମ୍ବର 4 କ'ଣ କହୁଛି? ସେଇଠି ଜାଣିପାରିଲ ଏସ୍ କୋଉଠି ଲାଗିବ। ସୂତ୍ର 4 ଦେଖ, ସୂତ୍ର ନମ୍ବର 1 ବୁଝିପାରିଲ, ସୂତ୍ର 4 ଦେଖ। ଯଦି ଭର୍ବ ଶେଷରେ କି ଆଉ କିଛି ନର୍ମାଲ କିଛି ଭର୍ବ ଥାଏ, ଯେମିତି ମୁଁ କହିନି ଇଟ୍, ଏଠି କିଛି ୱାଇ ଅଛି କି? ୱାଇ ନାହିଁ। କିଛି SH ଅଛି କି? SH ନାହିଁ, CH ନାହିଁ। ଯଦି କିଛି ରୁଲ ନଥିବ ସେଠି ଖାଲି ଏସ୍ ଲଗେଇଦବ। ଏଠି କ'ଣ ହେଇଯିବ ନା ଇଟ୍ସ। ଯେମିତି ଲିଭ୍, ଲିଭ୍ ମାନେ ରହିବା, ଏଠି ଲଗେଇଦବ ଏସ୍, ଲିଭ୍ସ ହେଇଯିବ। ବୁଝିପାରୁଛ ତ? ଯୋଉଠି କିଛି ରୁଲ ନ ଲାଗିବ ସେଠି କ'ଣ ଏସ୍ ୟୁଜ୍ ମଧ୍ୟ କରିଦେବ। ମୋ କଥା କିଛି ବୁଝିପାରୁଛ?
ବାସ୍, ଏଇ ରୁଲଟା ଟିକେ ମନେ ରଖିବ। ଯୋଉ ଚାରୋଟି ରୁଲ୍ କହିନି, ସେ ଚାରୋଟି ରୁଲ୍ ମନେ ରଖିବ। ଜାଣିପାରିଲ କେମିତି ପ୍ଲୁରାଲରୁ କେମିତି ସିଙ୍ଗୁଲାର କରନ୍ତି? ରୁଲ୍ ହେଉଛି ଇମ୍ପୋର୍ଟାଣ୍ଟ। ଏବେ ଆମେ ଟ୍ରାନ୍ସଲେସନ କରି କନଭର୍ଟ ହେଇଯିବା। ଏତିକି ବେସିକ୍ ଥିଲା। ଏବେ ଆମେ ଟ୍ରାନ୍ସଲେସନ କରିବା। ଟ୍ରାନ୍ସଲେସନ ଥ୍ରୁରେ ସବୁ କିଛି ତମେ ଜାଣିପାରିବ। ପୁରା କ୍ଲିୟର ହେଇଗଲା, ଆଉ ଟେନସନ କିଛି ନାହିଁ। ବାସ୍, ଏବେ ନେକ୍ସଟ ଦେଖିବା ଆମେ ଟ୍ରାନ୍ସଲେସନ। ଟ୍ରାନ୍ସଲେସନ ଯାହା ଯାହା ଅଛି, ସେଇ ଟ୍ରାନ୍ସଲେସନ ଗୁଡ଼ିକ ଆମେ ଦେଖିବା। ଏ ପ୍ରେଜେଣ୍ଟ ସିମ୍ପଲ କହୁଛ ବା ପ୍ରେଜେଣ୍ଟ ସିମ୍ପଲର ଆଫର୍ମେଟିଭ ସେଣ୍ଟେନ୍ସ ଗୁଡ଼ିକ ଆମେ କ'ଣ କରିବା? ଟ୍ରାନ୍ସଲେସନ ଗୁଡ଼ିକ ଦେଖିବା। ଆସ ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟ୍ରାନ୍ସଲେସନ। ତାହେଲେ ବେସିକ୍ ଆମେ ଯେତିକି ସବୁ ବେସିକ୍ ଥିଲା, ସବଜେକ୍ଟ ସିଙ୍ଗୁଲାର ଭର୍ବ ହେବ ସିଙ୍ଗୁଲାର, ସବଜେକ୍ଟ ପ୍ଲୁରାଲ ଭର୍ବ ହେବ ପ୍ଲୁରାଲ, ଏଇ ଯେତିକି ସବୁ ବେସିକ୍ ଥିଲା, ତାର ମଧ୍ୟ ଆମେ ସବୁ ଏକ୍ଜାମ୍ପଲ 10 10ଟି ଏକ୍ଜାମ୍ପଲ ମଧ୍ୟ ନେଇକି ଆସିବି। ଆଫର୍ମେଟିଭ ମଧ୍ୟ 10ଟି ସେଣ୍ଟେନ୍ସ ନେଇକି ଆସିଛି। ଦେଖିପାରୁଛ, ସେମାନେ ଇଂରାଜୀ କୁହନ୍ତି, ମୋ ମା ପ୍ରତିଦିନ ରୋଷେଇ କରନ୍ତି, ସେ ଧୀରେ ଧୀରେ ପଢ଼େ, ତାର ମାଛ ପାଣିରେ ପହଁରେ, ଆଉ କ୍ରିୟା ପ୍ରିୟା କଫି ପସନ୍ଦ କରେ, ତୁମେ ମିଛ କୁହ, ରାମ କଟକ ଯାଏ, ଗୀତା ଗପ ଲେଖେ, ଜଳ ସର୍ବଦା ତଳକୁ ପ୍ରବାହିତ ହୁଏ, ସେ ଭାରତରେ ରୁହେ। ଏଇ ଯୋଉ 10ଟି ସେଣ୍ଟେନ୍ସ ଆଣିଛି, ଏ ସବୁ ହଉଛି ଆଫର୍ମେଟିଭ ସେଣ୍ଟେନ୍ସ। ପ୍ରଥମେ ତମମାନଙ୍କୁ କହିଦଉଛି ଆଫର୍ମେଟିଭ ସେଣ୍ଟେନ୍ସ କ'ଣ। ଆଫର୍ମେଟିଭ ଯୋଉ ସେଣ୍ଟେନ୍ସ ଆମେ କହୁଛନ୍ତି, ସେ କୋଉଠି not word use ହେଇନଥିବ। ନଟ୍ ଅର୍ଥ ନାହିଁ ୱାର୍ଡ ୟୁଜ୍ କରାହେଇଥିବ। ଇଣ୍ଟରଗେଟିଭ ସାଇନ୍ ୟୁଜ୍ କରା, ଇଣ୍ଟରଗେଟିଭ କ'ଣ? କ୍ୱେଶ୍ଚନ ମାର୍କ ସାଇନ୍ କେବେ ୟୁଜ୍ କରାହେଇ ନଥିବ। ତାପରେ କଥା, ଆମେ ଆକୁ ଜାଣିବା କେମିତି ଇଏ ହେଉଛି ପ୍ରେଜେଣ୍ଟ ସିମ୍ପଲ ବୋଲି। ମୁଁ ତମକୁ ଶିଖେଇଥିଲି। ଲାଷ୍ଟ କ'ଣ ଥିବ? ବା ଥିବ, ତି ଥିବ, ଅ ଥିବ, ଏ ଥିବ, ଓ ଥିବ। ଏଇ ସବୁ ଥିବ ସାଇନ୍, ତ ଜାଣିବା ପ୍ରେଜେଣ୍ଟ କ'ଣ ସିମ୍ପଲ। ତମ ଟ୍ରାନ୍ସଲେସନ କରିବା ପାଇଁ ସବୁଠୁ ଅଲଗା ଟ୍ରିକ୍ ତମମାନଙ୍କୁ କହୁଛି। ଏଇ ଯୋଉ ଟ୍ରିକ୍ଟା କହିନି, ୟାଠୁ ବେଷ୍ଟ ଟ୍ରିକ୍ ତମମାନଙ୍କ ପାଇଁ ପାଇବ ନାହିଁ। ଏବେ ଦେଖ ଆଉ କେମିତି ଆମେ ଟ୍ରାନ୍ସଲେସନ କରିବା। ଫାଷ୍ଟ ଆଫର୍ମେଟିଭ ଆଣିବା, ତାର ହଉଛି ନେଗେଟିଭ, ତାର ଇଣ୍ଟରଗେଟିଭ, ତାର ହଉଛି ଇଣ୍ଟରଗେଟିଭ ନେଗେଟିଭ। ଚାରି ପ୍ରକାର ସେଣ୍ଟେନ୍ସ ଆମେ କରିବା। 40 ପ୍ଲସ୍ 50 ପ୍ଲସ୍ କ୍ୱେଶ୍ଚନ କରିବା। ଦେଖ, ସେମାନେ ଇଂରାଜୀ କହନ୍ତି। ଦେଖ, କହନ୍ତି, କରନ୍ତି, ପଢେ, ପହଁରେ, କରେ, ସବୁ ଏ ଆସୁଛି। କହ, ଅ ଆସୁଛି, ଯାଏ ଏ, ଲେଖେ ଏ, ହୁଏ ଏ, ରୁହେ ଏ। ତାହେଲେ ଏଇ ସବୁ ସାଇନ୍ ଆସୁଛି ନା? ଯଦି ଏଇ ସାଇନ୍ ଯେତିକି 10ଟି ଏମିତି ସେଣ୍ଟେନ୍ସ କୋଉଟାରେ ଅଛି ନା ପ୍ରେଜେଣ୍ଟ ସିମ୍ପଲ। ପ୍ରେଜେଣ୍ଟ ସିମ୍ପଲ ପୁଣି କୋଉଟାରେ ଅଛି? ଆଫର୍ମେଟିଭ ଅଛି। ଆଫର୍ମେଟିଭ ଜାଣିଛ, ପ୍ରଥମେ ସବଜେକ୍ଟ ଆସିବ, ତାପରେ V1 ଆସିବ, ତାପରେ ଏସ୍, ଇଏସ୍, is, ତାର ହଉଛି ଅଦର ୱାର୍ଡ ଆସିବ। ଏସ୍ ଇଏସ୍ କୋଉଠି ଲାଗେ ତମେ ଜାଣିଛ? ସବଜେକ୍ଟ ସିଙ୍ଗୁଲାର ଥିଲେ ଏସ୍ ଇଏସ୍ ଲାଗିବ, ସବଜେକ୍ଟ ପ୍ଲୁରାଲ ଥିଲେ V1 ଲାଗିବ, ସବଜେକ୍ଟ ସିଙ୍ଗୁଲାର ଥିଲେ V5 ଲାଗିବ। ଫାର୍ଷ୍ଟ ଦେଖ, ଆମେ ସବଜେକ୍ଟ ଦେଖିବା। ସେମାନେ। ସେମାନେ ଇଂଲିଶ କ'ଣ ରେ ପିଲେ? ନା ସେମାନେ ହଉଛି ଦେ। ଦେଟା ହଉଛି ପ୍ଲୁରାଲ, ତାହେଲେ ଭର୍ବ ବି ଆସିବ ପ୍ଲୁରାଲ। କୁହନ୍ତି, ଟେଲ୍ ମାନେ କହିବା, ଟେଲ୍ ମାନେ କହିବା। ତାହେଲେ କ'ଣ ଲେଖିବା? ଦେ ଟେଲ୍। ଇଂଲିଶ ମାନେ ମନେ ରଖିବ, ଟେଲ୍ ମାନେ ହଉଛି କହିବା। ଟେଲ୍ ଏସ୍ ଏସ୍ ଲାଗିଛି? ଲାଗିନି। ତାହେଲେ ଏଟା କ'ଣ ହେଲା ନା V1। V1 ଅର୍ଥ କ'ଣ? Plural verb. ତାହେଲେ ଦେ ଟେଲ୍, କ'ଣ କୁହନ୍ତି ନା ଇଂରାଜୀ କୁହନ୍ତି। ପ୍ରଥମେ ସବଜେକ୍ଟ ଲେଖିବ, ତାପରେ ଭର୍ବ ଲେଖିବ, ତାପରେ ଅଦର ୱାର୍ଡ। ଇଂରାଜୀ ହଉଛି ଅଦର। ତାହେଲେ ଦେ ଟେଲ୍ ଇଂଲିଶ। ଟେଲ୍ କହିପାରିବ କିମ୍ବା ସ୍ପିକ୍ ମଧ୍ୟ କହିପାରିବ। ଟେଲ୍ ମାନେ କହିବା, ସ୍ପିକ୍ ମାନେ। ତାହେଲେ they speak English, they speak English. Okay, ତାହେଲେ ପ୍ରଥମେ ଜାଣିପାରିଲ ସେଣ୍ଟେନ୍ସ। ତାପରେ ସେଣ୍ଟେନ୍ସ ଦେଖ, ମୋ ମା ପ୍ରତିଦିନ ରୋଷେଇ କରନ୍ତି। ରୋଷେଇ କରନ୍ତି ତମର ହେଇଗଲା ଭର୍ବ। ଓକେ, ମୋ ମା ହେଇଗଲା ସବଜେକ୍ଟ, ଚିହ୍ନି ପାରିବ। ପ୍ରତିଦିନ ଲାଷ୍ଟ ରହିଲା ଅଦର ୱାର୍ଡ। ତାହେଲେ ପ୍ରଥମେ ଲେଖିବା ମୋ ମା, ତାହେଲେ ମାଇ ମଦର। ମୋ ମାକୁ କ'ଣ ଲେଖିବା ନା ହଉଛି ମାଇ ମଦର। ଲକ୍ଷ୍ୟ କର, ତାପରେ ଦେଖ ଆସିବ କିଏ ନା ଭର୍ବ। ମାଇ ମା, ମୋର ଗୋଟିଏ ମା ନା, ତାହେଲେ ସିଙ୍ଗୁଲାର। ଭର୍ବ ବି କ'ଣ ଆସିବ? ସିଙ୍ଗୁଲାର। ତାହେଲେ ରୋଷେଇ କରିବା, ରୋଷେଇ କରିବା ଇଂଲିଶଟା କ'ଣ? କୁକ୍। କୁକ୍ ମାନେ ରୋଷେଇ କରିବା, ତ ଜାଣିଛ କୁକ୍, କୁକ୍ ମାନେ ରୋଷେଇ କରିବା। ତାହେଲେ ସିଙ୍ଗୁଲାର କଲେ କ'ଣ କରିବା? ଏସ୍ ଲଗେଇବା। ତ ନିଜେ ଦେଖ, ଏଠି IS ଲାଗିବ? ଲାଗିବ, କାରଣ ୱାଇ ବାଲା ବି ନାହିଁ ନା ହଉଛି ଇଏସ୍ ଲାଗିବ, କାରଣ ଏଠି ସେ ରୁଲ ମଧ୍ୟ ଲାଗିବ ନାହିଁ। ବାକି ରହିଲା କିଏ? ଏସ୍। ତାହେଲେ ଲେଖିବା କ'ଣ ନା my mother cooks, my mother cooks, କାରଣ ସବଜେକ୍ଟ ହେଲା ସିଙ୍ଗୁଲାର, ଭର୍ବ ହେଲା ସିଙ୍ଗୁଲାର। ନା ମାଇ ମଦର କୁକ୍ସ କ'ଣ କରୁଛି ନା ପ୍ରତିଦିନ। ପ୍ରତିଦିନ ଇଂଲିଶ କ'ଣ ନା ଏଭ୍ରି ଡେ। ସବୁ ଶିଖିବ ରେ, ସବୁ ଶିଖିବ, ତମ ଟ୍ରିକ୍ ଖାଲି ମନେ ରଖ, every day. Okay, next sentence ଦେଖ। ଲେଖା ହେଇଛି ସେ ଧୀରେ ଧୀରେ ପଢେ। ସେ ହଉଛି ସବଜେକ୍ଟ, ପଢେ ହଉଛି ତମର ଭର୍ବ। ଆଗେ ସବଜେକ୍ଟ ଭର୍ବକୁ ଖୋଜିବ। ସବଜେକ୍ଟ ବାକ୍ୟ ଆରମ୍ଭରେ ଥିବ, ଭର୍ବ ବାକ୍ୟ ଶେଷରେ ଥିବ। ବାକି ରହିଲା ଅଦର ୱାର୍ଡ। ତାହେଲେ ଲେଖିବା ସେ। ସେ ଇଂଲିଶ କ'ଣ ନା ହଉଛି ହି। ପଢିବା ଇଂଲିଶ କ'ଣ? ରିଡ୍। ମତେ କହିଲ, ରିଡ୍ ର ତିନିଟା ଏମିତି ଫର୍ମ ସେମ୍ ନା? ତ ଲକ୍ଷ୍ୟ କର, ରିଡ୍, ରେଡ୍, ରେଡ୍, କିନ୍ତୁ ପ୍ରନାଉନ୍ସିଏସନ ଟିକେ ଅଲଗା। ପ୍ରନାଉନ୍ସିଏସନ, ନାଉନ କହିବାନି, ପ୍ରନାଉନ୍ସିଏସନ ହଉଛି read, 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 read. ଏବେ ଟିକେ ଲକ୍ଷ୍ୟ କର, ଏଇଟା ହଉଛି V1, ଏଇଟା ହଉଛି V2, ଏଇଟା ହଉଛି V3। ତ ଜାଣିଛ, ସେ ଧୀରେ ଧୀରେ ପଢେ। ଯଦି ମୁଁ ଏଠି ରିଡ୍ ଲେଖିବି ତାହେଲେ ଭୁଲ ହେଇଯିବ। କାହିଁକି? କାରଣ ଇଏ ସିଙ୍ଗୁଲାର ଅଛି, ଭର୍ବ ବି ଆସିବ ସିଙ୍ଗୁଲାର, କାରଣ ଏଟା ହଉଛି ପ୍ଲୁରାଲ। ତା ସହିତ କ'ଣ ଲଗେଇଦେବା? ଏସ୍ ଲଗେଇଦେବା। ତାହେଲେ ହି ରିଡ୍ସ। କ'ଣ ଲଗେଇବା? ହି ରିଡ୍ସ। କ'ଣ କରେ ନା ଧୀରେ ଧୀରେ।
ସ୍ଲୋଲି। ତାହେଲେ he reads slowly. ସ୍ଲୋଲିଟା ହଉଛି ଆଡଭର୍ବ। ଓକେ, ସ୍ଲୋଲି ବୁଝିପାରୁଛ? ତାପରେ ସେଣ୍ଟେନ୍ସ ଦେଖ, ମାଛ ପାଣିରେ ପହଁରେ। ମାଛ ହଉଛି ସବଜେକ୍ଟ, ଓକେ, ପହଁରେ ରେ ଅଛି, ତାହେଲେ ଏଟା ହଉଛି ଭର୍ବ। ପାଣିରେ ଏଟା ହଉଛି ଅଦର ୱାର୍ଡ। ବୁଝିପାରୁଛ ତ? ଏବେ ଲକ୍ଷ୍ୟ କର, ମାଛ କଣ ଲେଖିବା ଆମେ? ଫିସ୍। ଫାର୍ଷ୍ଟ ଲେଟର କ୍ୟାପିଟାଲରେ ଲେଖିବ, ଏଟା ମନେ ରଖିଥାଅ। ତାର ହଉଛି ଫିସ୍। ଫିସ୍ କଣ କରୁଛି? ପହଁରୁଛି। ବୁଝିପାରୁଛ? ମାଛ କୋଉଠି ପହଁରେ? ପାଣିରେ ପହଁରେ। ମୁଁ କହୁଛି ଗୋଟିଏ ମାଛ, ଫିସ୍। ତାର କଣ ସୁଇମ୍ସ ଲେଖିବା। ସୁଇମ୍ ଦେଖିପାରୁଛ? ସୁଇମ୍ ମାନେ କଣ? ପହଁରିବା। ଏଇଟା ହଉଛି V1। ଆଗକୁ ଆମେ ଯଦି V5 କରିବା, କେମିତି କରିବା? ଏସ୍ ଲଗେଇଦେବା। ତାହେଲେ ଫିସ୍ ସୁଇମ୍ସ, ବୁଝିପାରୁଛ? ସୁଇମ୍ସ କୋଉଠି ପହଁରୁଛି? ପାଣିରେ। ରେ ଥିଲେ ଲାଗେ ଇନ୍, ଇନ୍ the water. କଣ ଲେଖିବ? In the water. ରେ ଥିଲେ କଣ ଲାଗିବ? ଇନ୍। କିନ୍ତୁ କିଛି କିଛି ଜାଗାରେ ଇନ୍ ମଧ୍ୟ ୟୁଜ୍ କରାଯାଏ ନାହିଁ, ସେଟା ଏକ୍ସେପସନ ମୁଁ କହିବି କେଉଁଠି ଭୁଲ ଥାଏ, କେଉଁଠି ଠିକ ଥାଏ। ତାହେଲେ fish swims in the water, ପାଣିରେ ନା, ଇନ୍ the water. ଜାଣିପାରୁଛ? ଯେତିକି ସବୁ ସେଣ୍ଟେନ୍ସ କରାହଉଛି ସବୁ ଆରାମସେ ବୁଝିପାରୁଛ। ଏବେ ଟିକେ ଲକ୍ଷ୍ୟ କର ତାପରେ ସେ କଣ କହିଛି। ତାପରେ ସେଣ୍ଟେନ୍ସ ଦେଖ, ଲେଖା ହେଇଛି ପ୍ରିୟା କଫି ପସନ୍ଦ କରେ। ମାନେ ପ୍ରିୟା ହଉଛି ସବଜେକ୍ଟ, ପସନ୍ଦ କରେ ହଉଛି ସବଜେକ୍ଟ। ଇଏ ପ୍ରିୟା ହଉଛି ସବଜେକ୍ଟ, ପସନ୍ଦ କରେ ହଉଛି ଭର୍ବ। ମାନେ ପ୍ରିୟାକୁ କଣ ଲେଖିବା? ସେଇ ପ୍ରିୟା। ପ୍ରିୟା କଣ କରେ ନା ପସନ୍ଦ କରେ। ଲାଇକ୍ ମାନେ ପସନ୍ଦ କରିବା, ଓକେ। ଆଡୋର ମାନେ ପସନ୍ଦ କରିବା, ଓକେ। ଆଡୋରିଂ ଯୋଉ କୁହ ତା ମାନେ ପସନ୍ଦ କରିବା। ଏବେ ଲକ୍ଷ୍ୟ କର, ପ୍ରିୟା ଲାଇକ୍, ଲାଇକ୍ଟା ହଉଛି V1। ତାହେଲେ ଲାଇକ୍ସ କଲେ କଣ ହେଇଯିବ? V5 ହେଇଯିବ, ତାହେଲେ ହଉଛି ସିଙ୍ଗୁଲାର ହେଇଯିବ। ପ୍ରିୟା ହଉଛି ଜଣେ ଅଛି, ଭର୍ବ ବି ହବ ସିଙ୍ଗୁଲାର। ତାହେଲେ ପ୍ରିୟା ଲାଇକ୍ସ, କଣ ଲାଇକ୍ କରୁଛି? କଫି। କଫି ହଉଛି ଅନକାଉଣ୍ଟେବଲ ନାଉନ, ବୁଝିପାରୁଛ? ତାହେଲେ ପ୍ରିୟା ଲାଇକ୍ସ କଫି। ତାପରେ ସେଣ୍ଟେନ୍ସ ଦେଖ, ତୁମେ ମିଛ କୁହ। ତୁମେ ହେଲା ସବଜେକ୍ଟ, କୁହ ହଉଛି ଭର୍ବ, ଟେଲ୍ ମାନେ କହିବା। ମିଛ ଇଂଲିଶ ଜାଣିଛ, ଲାଏ। ଫାର୍ଷ୍ଟ ଦେଖ ସବଜେକ୍ଟ ଆସିବ, ତାପରେ ଭର୍ବ ଆସିବ। ସବଜେକ୍ଟ କିଏ? ତୁମେ। ତାହେଲେ ଆସିଲା ୟୁ। କୁହ, କଣ କୁହ? ଟେଲ୍। ଟେଲ୍ ହଉଛି V1, ବୁଝିପାରୁଛ? ଟେଲ୍ କଣ ଆସିବ? V1। ତାହେଲେ V1 କଣ ପାଇଁ ଆସିଲା? କାରଣ ୟୁଟା ହଉଛି ପ୍ଲୁରାଲ, ସେଥି ସବୁ ଭର୍ବ ବି ଆସିଲା ପ୍ଲୁରାଲ। ତାହେଲେ you tail, କଣ କୁହ? ମିଛ କୁହ, ଏ ଲାଏ। ତମେ କଣ କୁହ ନା ମିଛ କୁହ। ତାହେଲେ you tell a lie. Okay. Ram Cuttack ଯାଏ। ରାମ ହଉଛି ତମର କଣ? ସବଜେକ୍ଟ। ଯାଏଟା କଣ ହେଇଯିବ? ଭର୍ବ। ବାକି ଯିଏ ରହିଲା ଅଦର ୱାର୍ଡ। ତାହେଲେ ପ୍ରଥମେ କଣ ଲେଖିବା? ରାମ। କଣ ଲେଖିବା? ରାମ। ରାମ ଜଣେ ଅଛି, ସିଙ୍ଗୁଲାର। ଭର୍ବ ବି କଣ ଆସିବ? ସିଙ୍ଗୁଲାର। ଯିବା ହଉଛି ଗୁ, ଗୁର କଣ ହେଇଯିବ? ଗୁଜ୍। ରୁଲ ଶିଖେଇଛି, କାରଣ ଲାଷ୍ଟ ଉ ଅଛି। ତାହେଲେ ରାମ ଗୁଜ୍ ଟୁ, କୋଉଠିକି ଯାଉଛି? କଟକ ଯାଉଛି, ଗୋଟେ ଜାଗାକୁ ଯାଉଛି। ତାହେଲେ ଲେଖିବା କଣ? To Cuttack. Okay, to Cuttack. ତାହେଲେ ଜାଣିପାରିଲ? ତାହେଲେ କଣ ଆସିବ? କଟକ। Ram goes to Cuttack. ତାହେଲେ ଦେଖ, ଗୀତା ଗପ ଲେଖେ। କଣ ଲେଖେ? ଗୀତା ଗପ ଲେଖେ। ତାହେଲେ ଗୀତାକୁ ଗୀତା ଲେଖିବା, ଗୀତାକୁ ଗୀତା, ବୁଝିପାରୁଛ? ଗୀତାକୁ ଗୀତା ଲେଖିବା। ଏବେ ଟିକେ ଲକ୍ଷ୍ୟ କର, ଗୀତା ଗପ ଲେଖେ, ଲେଖେ ଆଉ ଗୀତା ହଉଛି ସବଜେକ୍ଟ, ଗପ ହଉଛି ଅଦର ୱାର୍ଡ। ଫାଷ୍ଟ ବୁଝ ଆଗେ, ସବଜେକ୍ଟ କିଏ? ଗୀତା। ଲେଖେ ହଉଛି ଭର୍ବ, ବାକି ରହିଲା କିଏ? ଗପ, ଅଦର ୱାର୍ଡ। ତାହେଲେ ଗୀତା ହଉଛି ସିଙ୍ଗୁଲାର, ଭର୍ବ ବି କଣ ହବ? ସିଙ୍ଗୁଲାର। ତାହେଲେ ରାଇଟ୍ ମାନେ ଲେଖିବା, ତମେ ଜାଣିଛ ରାଇଟ୍ ମାନେ କଣ? ଲେଖିବା। ଏଇଟା ହଉଛି V1। ତାହେଲେ ଏଇଟା ସିଙ୍ଗୁଲାର କଲେ କଣ ହବ? ରାଇଟ୍ସ। ଖାଲି ଏସ୍ ଲଗେଇଦବ। ତାହେଲେ ଗୀତା ରାଇଟ୍ସ, ବୁଝିପାରୁଛ? ଗୀତା ରାଇଟ୍ସ କଣ ଲେଖେ? ଗପ ଲେଖେ। ତାହେଲେ ଏ ଷ୍ଟୋରି, ଷ୍ଟୋରି କଣ କୁହାଯାଏ? ଗପ। ଟେଲ୍ସ ମାନେ ମଧ୍ୟ ଷ୍ଟୋରି ବା କାହାଣୀ, ଏଟା ମନେ ରଖିଥିବ। ଜଳ ସର୍ବଦା ତଳକୁ ପ୍ରବାହିତ ହୁଏ। ଏଇ ସେଣ୍ଟେନ୍ସକୁ ଦେଖ, ଜଳ ସର୍ବଦା ତଳକୁ ପ୍ରବାହିତ ହୁଏ। ଦେଖ, ପ୍ରବାହିତ ହୁଏ ହଉଛି ଭର୍ବ, ଯୋଉଟା ଫ୍ଲୋ କୁହନ୍ତି। ଓକେ, ତାର ହଉଛି ଜଳ ହଉଛି ସବଜେକ୍ଟ, ସର୍ବଦା ହଉଛି ଅଲୱେଜ, ତା ଇଂଲିଶଟା କଣ ନା ଅଲୱେଜ। ତଳକୁ ହଉଛି ଜାଣିପାରୁଛ ଡାଉନୱାର୍ଡସ, ତଳକୁ ଆସିବା ଡାଉନୱାର୍ଡସ। ଏବେ ଲକ୍ଷ୍ୟ କର, ତାହେଲେ ଲେଖିବା କଣ? ୱାଟର। କଣ ଲେଖିବା? ୱାଟର। ୱାଟର ଅଲୱେଜ, ସର୍ବଦା ତ କଣ ଲେଖିବା? ଅଲୱେଜ କଣ ହୁଏ? ପ୍ରବାହିତ ହୁଏ। ମତେ କହିଲେ ୱାଟର ହଉଛି ଅନକାଉଣ୍ଟେବଲ ନାଉନ, ଆଉ ଯେତିକି ବି ଅନକାଉଣ୍ଟେବଲ ନାଉନ ତାକୁ ଆମେ କଣ କୁହନ୍ତି? ସିଙ୍ଗୁଲାର ମଧ୍ୟ କୁହନ୍ତି। ଯେତିକି ବି ଅନକାଉଣ୍ଟେବଲ ନାଉନ ତାକୁ ସିଙ୍ଗୁଲାର ବୋଲି ଡିନୋଟ କରାଯାଏ, ଏଟା ମନେ ରଖିବ। ତାହେଲେ ୱାଟର ହଉଛି ସିଙ୍ଗୁଲାର ନାଉନ, ସିଙ୍ଗୁଲାର ହେଲେ ଭର୍ବ ବି କଣ ଆସିବ? ସିଙ୍ଗୁଲାର। ଫ୍ଲୋ ମାନେ ହଉଛି ପ୍ରବାହିତ ହେବା, କୁହନ୍ତି ନାହିଁ ଫ୍ଲୋ, ଫ୍ଲୋରୁ କଣ ଲାଗିଯିବ? ଏସ୍ ଲାଗିଯିବ। ଅଲୱେଜ ଫ୍ଲୋଜ, କଣ ପାଇଁ ଏସ୍ ଲାଗିଲା? କାରଣ ୱାଟର ହଉଛି ସିଙ୍ଗୁଲାର, ଭର୍ବ ହେବ ସିଙ୍ଗୁଲାର। ସବୁ ଜିନିଷ ମନେ ରଖ, ୱାଟର ସିଙ୍ଗୁଲାର ବୋଲି ଭର୍ବ ହେଲା ସିଙ୍ଗୁଲାର। ତାହେଲେ କୋଉଠିକି ଆସେ ନା ତଳକୁ ଆସେ ନା ଡାଉନୱାର୍ଡସ। ତଳକୁ ଆସିବା ଇଂଲିଶ କଣ ନା ଡାଉନୱାର୍ଡସ।
ୱାର୍ଡିଂ ମନେ ରଖିତେ ପଡ଼ିବ। ଆମେ ଖାଲି ଇଂଲିଶ କରୁଛନ୍ତି ସିନା, କିନ୍ତୁ ୱାର୍ଡ ବିନା ୱାର୍ଡରେ ଇଂଲିଶ କରିପାରିବା ନାହିଁ। ତାହେଲେ କ'ଣ ଲେଖିବା ଆମେ? ଡାଉନୱାର୍ଡସ୍। ଓକେ, ଡାଉନୱାର୍ଡସ୍ ମାନେ କ'ଣ? ପୁରା କ୍ଲିୟର ହେଇଗଲା, ଡାଉନୱାର୍ଡସ୍। ସେ ଭାରତରେ ରୁହେ, ତାହେଲେ ସେ ଇଂଲିଶ କ'ଣ ନା ସେ ଇଂଲିଶ ହେଉଛି ହି। ବୁଝିପାରୁଛ? ସେ ଇଂଲିଶ କ'ଣ? ହି। ତାପରେ ସେ କୋଉଠି ରୁହେ? ରୁହେ ଇଂଲିଶ କ'ଣ? ଲିଭ୍ ବା ଷ୍ଟେ, ଯାହା ଲେଖୁଛ ଲେଖ। ତମେ ଲିଭ୍ସ ଲେଖିପାରିବ। କ'ଣ ପାଇଁ ଏସ୍ ଲାଗିଲା? କାରଣ ସବଜେକ୍ଟ ସିଙ୍ଗୁଲାର ଅଛି, ଭର୍ବ ହେଲା ସିଙ୍ଗୁଲାର। ଷ୍ଟେଜ୍ ବି ଲେଖିପାରିବ, ଷ୍ଟେଜ୍ ମାନେ ବି ରହିବା। ହି ଲିଭ୍ସ ବା ହି ଷ୍ଟେଜ୍ କୋଉଠି ରହୁଛି? ଭାରତରେ। ରେ ଲାଗିଛି, in the India, in the India. ତାହେଲେ ଦେଖ, ଯେତେ ବି ଆମେ ସେଣ୍ଟେନ୍ସ କଲେ, ଏ ସବୁବେଳେ କୋଉଭଳିଆ କଲେ? ସବୁ ଷ୍ଟ୍ରକ୍ଚର ୱାଇଜ କଲେ। ଆଉ ବ ବା ତି, ବ ତି ବା ତି ଅ ଓ ଏ ଉ, ଏଇ ସବୁ ସାଇନ୍ ଦ୍ୱାରା ଆମେ ଟ୍ରାନ୍ସଲେସନ କଲେ। ଏଇ ରୁଲ ଗୁଡ଼ିକ ମନେ ରଖିବ, ବିନା ରୁଲରେ ଆମେ କରିପାରିବା ନାହିଁ। ତାହେଲେ ଜାଣିପାରିଲ। ନେକ୍ସଟ ଆମେ ଦେଖିବା ତମ ହଉଛି ନେଗେଟିଭ ସେଣ୍ଟେନ୍ସ 10ଟି ଏକ୍ଜାମ୍ପଲ। ଆସ ଦେଖିବା। ଆଫର୍ମେଟିଭ ସେଣ୍ଟେନ୍ସ ଗୁଡିକ ଜାଣିପାରିଲ କେମିତି ଆମେ ଟ୍ରାନ୍ସଲେସନ କରି। ଏବେ ଦେଖିବା ନେଗେଟିଭ ସେଣ୍ଟେନ୍ସ କେମିତି ଦେଖିବା। ନେଗେଟିଭ ଯୋଉ ପ୍ରେଜେଣ୍ଟ ସିମ୍ପଲ ନେଗେଟିଭ ସେଣ୍ଟେନ୍ସ ଆମେ ଟ୍ରାନ୍ସଲେସନ କରିବା। ଦେଖ, ଯୋଉ ଟ୍ରାନ୍ସଲେସନ ଗୁଡ଼ିକ ଦେଇଛି ସବୁ ସେଇ ରୁଲରେ ହବ। ମୁଁ ତ ଯୋଉ ରୁଲ କହିଛି ସେଇ ରୁଲରେ ସବୁ ୟୁଜ୍ କରାଯିବ। ଯେମିତି ମାଧବ ଖବରକାଗଜ ପଢନ୍ତି ନାହିଁ, ସେ ସ୍ମାର୍ଟଫୋନ ବ୍ୟବହାର କରନ୍ତି ନାହିଁ, ସେ ଏକା ଘରକୁ ଯାଆନ୍ତି ନାହିଁ, ହରି ଅନଲାଇନରେ ପୁସ୍ତକ ବିକ୍ରି କରନ୍ତି ନାହିଁ, ସେଇ ପିଲାଟି କାହାକୁ କ୍ଷତି କରେ ନାହିଁ, ତୁମେ ଦ୍ରୁତ ଗତିରେ ଗାଡ଼ି ଚଲାଅ ନାହିଁ, ସେମାନେ ନଦୀରେ ପହଁରନ୍ତି ନାହିଁ, ତୁମେ ମିଠା ଖାଅ ନାହିଁ, ମୁଁ ମୋ ଡାଏରୀରେ ଲେଖୁ ନାହିଁ, ସେ ଦୌଡ଼ିବାକୁ ଉପଭୋଗ କରନ୍ତି ନାହିଁ। ଦେଖିପାରୁଛ ସେଣ୍ଟେନ୍ସ ସବୁ ଗୋଟେ ନୂଆ ନୂଆ ସେଣ୍ଟେନ୍ସ, କୌଣସି କପି ସେଣ୍ଟେନ୍ସ ନୁହେଁ, ସବୁଗୁଡ଼ା ହେଉଛି ଅଲଗା ଅଲଗା ସେଣ୍ଟେନ୍ସ। କପି ସେଣ୍ଟେନ୍ସ କ'ଣ ବୁଝିପାରୁଛ? ସିମିଲାର ସେଣ୍ଟେନ୍ସ ନୁହେଁ, ସବୁ ହେଉଛି ଅଲଗା ଅଲଗା ସେଣ୍ଟେନ୍ସ। ଏବେ ଦେଖ, ଏଇଟା ଯୋଉ ଯେତିକି ସବୁ ଅଛି, ଆଗେ ଦେଖିବା ପ୍ରେଜେଣ୍ଟ ସିମ୍ପଲ ଅଛନ୍ତି ନାହିଁ ସେଣ୍ଟେନ୍ସ ଗୁଡ଼ିକ ଦେଖିବା। ପଢନ୍ତି, କରନ୍ତି, ଯାଆନ୍ତି, ବିକ୍ରି କରନ୍ତି, କ୍ଷତି କରେ, ଏ ଆସୁଛି, ଚଲାଅ ଅ ଆସୁଛି, ପହରନ୍ତି ତି ଆସୁଛି, ଖାଅ ଅ ଆସୁଛି, ଲେଖୁ ଉ ଆସୁଛି, ଉପଭୋଗ କରନ୍ତି ତି ଆସୁଛି। ତାହେଲେ ଏଇ ସବୁ ସାଇନ୍ ଆସୁଛି। ଯଦି ଏଇ ସବୁ ସାଇନ୍ ଆସିବ ଆମେ ଜାଣିବା ପ୍ରେଜେଣ୍ଟ ସିମ୍ପଲ। ଲାଷ୍ଟକୁ ନାହିଁ ଅଛି present simple negative, present simple negative sentence. Present simple ଯୋଉ ନେଗେଟିଭ ସେଣ୍ଟେନ୍ସ କହୁଛ, ତା ଷ୍ଟ୍ରକ୍ଚର କ'ଣ ଥିଲା? ତା ଷ୍ଟ୍ରକ୍ଚର ଥିଲା subject do does plus not plus V1 plus other word. Other word ଅର୍ଥ ଅବଜେକ୍ଟ ଆସିପାରେ, କମ୍ପ୍ଲିମେଣ୍ଟ ଆସିପାରେ, ଆଡଭର୍ବ ଆସିପାରେ, ଏନି କଞ୍ଜକ୍ସନ ଆସିପାରେ, ଯାହା ବି କିଛି ଆସିପାରେ। କଞ୍ଜକ୍ସନ ପରେ ପୁଣି ନୂଆ ସବଜେକ୍ଟ ମଧ୍ୟ ଷ୍ଟାର୍ଟ ହେଇଯିବ, ନୂଆ ସେଣ୍ଟେନ୍ସ ମଧ୍ୟ ଷ୍ଟାର୍ଟ ହେଇଯିବ। ପ୍ରଥମେ ଦେଖ, ଆକୁ ଆମେ ଟ୍ରାନ୍ସଲେସନ କରିବା। ଓକେ, ଫାଷ୍ଟ ତ ଜାଣିବା ଫାଷ୍ଟ କ'ଣ ଆସିବ ନା ସବଜେକ୍ଟ ଆସିବ, ତାପରେ ଭର୍ବ ଦେଖିବା। ମାଧବ ଖବରକାଗଜ ପଢନ୍ତି ନାହିଁ, ତି ଦେଖି ଜାଣିପାରିଲେ ଏଇଟା ହେଉଛି present simple. Present simple negative, present simple negative structure ହେଉଛି ଏଇଟା। ଲକ୍ଷ୍ୟ କର, ପ୍ରଥମେ କ'ଣ ଆସିବ? ମାଧବ, ଆରାମସେ ଲେଖିପାରିବ ମାଧବ। ଓକେ, ତାପରେ ମାଧବ ସିଙ୍ଗୁଲାର ଅଛି ନା ସିଙ୍ଗୁଲାର ବା ଆଉ ଗୋଟେ ରୁଲ ତମକୁ କହିଦଉଛି, ଡୁ ହଉଛି ତମର ହଉଛି ପ୍ଲୁରାଲ ଭର୍ବ, ଆଉ ହଉଛି ଡଜ୍ ହଉଛି ତମର ହଉଛି ସିଙ୍ଗୁଲାର ଭର୍ବ। କି ଭର୍ବ? Singular verb. ଡୁ ହଉଛି ପ୍ଲୁରାଲ, ଡଜ୍ ହଉଛି ସିଙ୍ଗୁଲାର। ପୁରା କ୍ଲିୟର ହେଲା? ଏବେ ଲକ୍ଷ୍ୟ କର, ମାଧବ ଖବରକାଗଜ ପଢନ୍ତି ନାହିଁ, ତାହେଲେ ମାଧବ ହଉଛି ସିଙ୍ଗୁଲାର, ସିଙ୍ଗୁଲାର ପାଖରେ କ'ଣ ବସିବ? ଡଜ୍ ବସିବ। କାହିଁକି ନା ଆଗେ ଡୁ ଡଜ୍ ଆସିସାରିଲା ପରେ ତାପରେ ନଟ୍ ଆସିବ, ତାପରେ ଯାଇ V1 ଆସିବ। ଷ୍ଟ୍ରକ୍ଚରକୁ ଦେଖ, ତାହେଲେ ଡୁ ଡଜ୍, ଡୁ ଆସେ ପ୍ଲୁରାଲ ପାଖରେ, ଡଜ୍ ଆସେ ସିଙ୍ଗୁଲାର ପାଖରେ। ତା ମାଧବ ପାଖରେ କ'ଣ ଆସିବ? ମାଧବ ପାଖରେ ଆସିବ ଡଜ୍। ଡଜ୍ ତାପରେ ହଉଛି ଡଜ୍ not, କ'ଣ ଲେଖିବା? ତାପରେ ଆସିବ ନଟ୍। ତାପରେ ଦେଖ କ'ଣ ଆସିବ? V1। ପଢନ୍ତି, ପଢନ୍ତି ମାନେ ହଉଛି ରିଡ୍, V1 ଆସିବ ରିଡ୍, V1 ହଉଛି ଆମର ରିଡ୍। ଆଉ କ'ଣ କରନ୍ତି? ଖବର କାଗଜ। କ'ଣ ପଢନ୍ତି? ଖବର କାଗଜ, ଦ ନ୍ୟୁଜ୍ ପେପର। କ'ଣ ଲେଖିବ? ଦ ନ୍ୟୁଜ୍ ପେପର। ପୁରା କ୍ଲିୟର ହେଲା ସେଣ୍ଟେନ୍ସ। ଆଉ ଥରେ କହିଦଉଛି, ଦି ତିନିଟା ସେଣ୍ଟେନ୍ସ ପ୍ରପର ଭାବରେ କହିଦେଲେ ଆରାମସେ ବୁଝିପାରିବ। ମାଧବକୁ ମାଧବ ଲେଖିଲେ, ତାପରେ ଷ୍ଟ୍ରକ୍ଚର ଦେଖ, ପ୍ରଥମେ ସବଜେକ୍ଟ ଆସିବ, ତାପରେ ଡୁ ଡଜ୍ ଆସିବ। ମାଧବ ସିଙ୍ଗୁଲାର ଥିଲା ବୋଲି ସିଙ୍ଗୁଲାର ଆସିଲା, ଲାଷ୍ଟ ଇଏସ୍ ଲାଗିଛି, ଡଜ୍ ସିଙ୍ଗୁଲାର, ତାପରେ ନଟ୍ ଆସିଲା, ତାପରେ ଦେଖ V1, V1 ପଢନ୍ତି, ରିଡ୍ ଆସିଲା V1, last ରହିଲା କିଏ ନା ହଉଛି ଖବର କାଗଜ, ଅଦର ୱାର୍ଡ ଲେଖିଲା ଦ ନ୍ୟୁଜ୍ ପେପର। ବୁଝିହେଲା? ନେକ୍ସଟ ସେଣ୍ଟେନ୍ସ ଦେଖ, ସେ ସ୍ମାର୍ଟଫୋନ ବ୍ୟବହାର କରନ୍ତି ନାହିଁ। ବ୍ୟବହାର କରନ୍ତି ଏଇଟା ହଉଛି ଭର୍ବ, ନାହିଁଟା ହଉଛି ନଟ୍ ଆସିବ ନେଗେଟିଭ। ସବଜେକ୍ଟ କିଏ? ସେ। ସେଟା ହଉଛି ଆମେ ଲେଖିପାରିବା ହି। ହି ହଉଛି ସିଙ୍ଗୁଲାର, ସିଙ୍ଗୁଲାର ପାଖରେ ଡୁ ଆସିବ, ଡଜ୍ ଆସିବ, ଡଜ୍ ଆସିବ, ତାହେଲେ ହି ଡଜ୍ not, not ଲାଗିବ, ହି ଡଜ୍ not, ତାର V1। ବ୍ୟବହାର ଇଂଲିଶଟା କ'ଣ? ୟୁଜ୍। ତାହେଲେ ୟୁଜ୍ ହଉଛି ଆମର ସିଙ୍ଗୁଲାର, ତାହେଲେ he does not use, he does not use, କ'ଣ ୟୁଜ୍ କରେ ନାହିଁ ନା ହଉଛି ସ୍ମାର୍ଟଫୋନ। କ'ଣ ଲେଖିବ? ତାହେଲେ he does not use smartphone. ମନେ ରଖିବ ତ, ଲାଷ୍ଟ ଯିଏ ରହିବ ତାକୁ ସ୍ମାର୍ଟଫୋନ ଲେଖିଦେବ, ସ୍ମାର୍ଟଫୋନ। ଓକେ, ତାପରେ ନେକ୍ସଟ ଦେଖ, ଲେଖିଛି ସେ ଏକା ଘରକୁ ଯାଆନ୍ତି ନାହିଁ। ସେ ହେଉଛି ସବଜେକ୍ଟ, ଯାଆନ୍ତି ହେଉଛି ଭର୍ବ। ଯାଆନ୍ତି ଥିଲେ ପ୍ରେଜେଣ୍ଟ ସିମ୍ପଲ, ପ୍ରେଜେଣ୍ଟ ସିମ୍ପଲ ନାହିଁ, ନେଗେଟିଭ ଷ୍ଟ୍ରକ୍ଚର। ପ୍ରଥମେ ସବଜେକ୍ଟ କିଏ ଆସିବ? ହି। ନିଜେ କର, ନିଜେ କର। ହେଲା ହି। ହି ପରେ ତାପରେ ଦେଖ ଆସିବ ଡୁ। ହିଟା କ'ଣ ସିଙ୍ଗୁଲାର, କ'ଣ ଆସିବ? ଡଜ୍ not. କ'ଣ ଆସିବ ନା ହେଉଛି ଡଜ୍ not. ତାପରେ V1 ଆସିବ। ଯାଆନ୍ତି କ'ଣ ଆସିବ? ଗୋ। କୋଉଠିକି ଯାଆନ୍ତି? ଘରକୁ। ତା ଆସିବ ହୋମ୍, ଗୋ ହୋମ୍। କ'ଣ କରନ୍ତି? ଏକା, ମାନେ ଏଲୋନ୍ ମାନେ ହେଉଛି ଏକୁଟିଆ ଯାଆନ୍ତି। ତାହେଲେ ହେଉଛି he does not go home alone. ଏ ସେଣ୍ଟେନ୍ସଟା ମନେ ପଡ଼ିବ ଆରାମସେ। ସବୁ ଫର୍ମୁଲା ଅନୁସାରେ ହେଉଛି, ସବୁ ଷ୍ଟ୍ରକ୍ଚର ଅନୁସାରେ ହେଉଛି, କିଛି ନୂଆ କରାହେଉନି। ହରି ଅନଲାଇନରେ ପୁସ୍ତକ ବିକ୍ରି କରନ୍ତି ନାହିଁ। କରନ୍ତି ନାହିଁ, ଏଇଟା ହେଉଛି ବିକ୍ରି କରନ୍ତି ହେଉଛି ଭର୍ବ, ହରି ହେଉଛି ସବଜେକ୍ଟ। ପ୍ରଥମେ ଲେଖିବା ହରି। ଓକେ, ପ୍ରଥମେ ଲେଖିନି ହରି। ହରି ହେଉଛି ସିଙ୍ଗୁଲାର। ସିଙ୍ଗୁଲାର ପାଖରେ କ'ଣ ଆସିବ ନା ଡଜ୍ not. କ'ଣ ଆସିବ? ଡଜ୍ not. Negative ଅଛି ବୋଲି ନଟ୍ ଲାଗିଲା। ଡଜ୍ not, not ପରେ V1 ଆସିବ। ବିକ୍ରି କରିବା ଇଂଲିଶ କ'ଣ ନା ହେଉଛି ସେଲ୍। ସେଲ୍ଟା ହେଉଛି V1। Cell ପରେ ସୋଲ୍ଡ ହେଉଛି V2। ତାହେଲେ ହେଉଛି ସେଲ୍। ତାପରେ କ'ଣ ସେଲ୍ କରନ୍ତି? ପୁସ୍ତକ। କ'ଣ ଗୋଟିଏ ସେଲ୍ କରୁଥିବେ କି? ବହୁତ ବହି। ତାହେଲେ ବୁକ୍ସ ଲେଖିବା। ତାହେଲେ ହେଉଛି ବୁକ୍ସ। କ'ଣ ଲେଖିଲ? ବୁକ୍ସ। କ'ଣ ଲେଖିଲ? ବୁକ୍ସ। କୋଉଟାରେ କରନ୍ତି? ଅନଲାଇନରେ କରନ୍ତି। ଲେଖିବ ବୁକ୍ସ ଅନଲାଇନ। କ'ଣ ଲେଖିବ? Books online. ପୁରା କ୍ଲିୟର ହେଲା? Hari does not sell books online. ତାପରେ ଦେଖ, ସେଇ ପିଲାଟି କାହାକୁ କ୍ଷତି କରେ ନାହିଁ। ସେଇ ପିଲାଟି ହେଉଛି ସବଜେକ୍ଟ, କ୍ଷତି କରେ ହେଉଛି ଭର୍ବ। ପ୍ରଥମେ ସେଇ ପିଲାଟି, that boy. ସେଇ ପିଲାଟି, that boy. କ'ଣ ଲେଖିବ? That boy. That boy. କ'ଣ ଲେଖିଲେ? That boy. ସେଇ ପିଲାଟି, that boy. ସେଇ ପିଲାଟି, that boy. କ'ଣ କର ଦେଖ, that boy. ବୟଟା ହେଉଛି ସିଙ୍ଗୁଲାର ନା? ସିଙ୍ଗୁଲାର କ'ଣ ଲାଗିବ ନା does not. That boy does not, V1 କ'ଣ? କ୍ଷତି କରିବା। ହର୍ଟ ମାନେ ହେଉଛି କ୍ଷତି କରିବା। Hurt, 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 hurt ହେଲା, କ୍ଷତି କରିବ ନାହିଁ। ସେଇ ପିଲାଟି ହେଲା that boy. That boy ପରେ ଆସିବ ଡୁ କିମ୍ବା ଡଜ୍। ଡଜ୍ କ'ଣ ପାଇଁ ଆସିଲା? କାରଣ ସିଙ୍ଗୁଲାର ଅଛି। ଡଜ୍ not negative ଆସିଲା। V1 କ'ଣ ଆସିଲା ନା ହର୍ଟ। ତାପରେ କ'ଣ କରୁଛି? କାହାକୁ କ୍ଷତି କରେ ନାହିଁ। ତାହେଲେ ଦେଖିବ that boy does not hurt anyone, ମାନେ କାହାକୁ କ୍ଷତି କରେ ନାହିଁ। ଏନି ୱାନ୍ ମାନେ ହେଉଛି କାହାକୁ, ଏନି ୱାନ୍। ଦେଖ, that boy does not hurt anyone. ତାପରେ ସେଣ୍ଟେନ୍ସ ଦେଖ, ତୁମେ ଦ୍ରୁତ ଗତିରେ ଗାଡ଼ି ଚଲାଅ ନାହିଁ। ତୁମେ ହେଉଛି ସବଜେକ୍ଟ, ଗାଡ଼ି ଚଲାଅ, ଚଲାଟା ହେଉଛି ତମର ଭର୍ବ। ପ୍ରଥମେ ତୁମେ ଇଂଲିଶ କ'ଣ ଆସିବ? ୟୁ। ତୁମେ ଇଂଲିଶ କ'ଣ ଆସିବ? You. You, Yuta ହେଉଛି ପ୍ଲୁରାଲ। ତାହେଲେ do not ଆସିବ। ଡୁଟା ହେଉଛି ପ୍ଲୁରାଲ, do not. ତାହେଲେ V1 ଆସିବ। ଚଲାଅ ଇଂଲିଶ କ'ଣ? ଗୋ। ତାହେଲେ ଲେଖିଲେ ଗୋ, ସରି, ଗାଡ଼ି ଚଲେଇବା ଡ୍ରାଇଭ୍ ହେଲା। ଗାଡ଼ି ଚଲେଇବାଟା ହେଉଛି ଭର୍ବ, ଗାଡ଼ି ଚଲାଇବା ହେଉଛି ଡ୍ରାଇଭ୍। ଡ୍ରାଇଭ୍, ଡ୍ରଭ୍, ଡ୍ରିଭେନ୍ କୁହାଯାଇଥିଲା। ତାହେଲେ you do not drive ଦ୍ରୁତ ଗତିରେ, ଫାଷ୍ଟ। ତାହେଲେ you do not drive fast. ତାହେଲେ କ'ଣ ଲେଖିବା? You do not drive fast. ବୁଝି ହେଉଛି? ସବୁ ସୂତ୍ରରେ କରାଯାଉଛି। ସେମାନେ ନଦୀରେ ପହଁରନ୍ତି ନାହିଁ। ପହଁରନ୍ତି ହେଉଛି ଭର୍ବ, ସେମାନେ ହେଉଛି ସବଜେକ୍ଟ। ସେମାନଟା କ'ଣ ଲେଖିବା ନା ଦେ। ଦେଟା ହେଉଛି ପ୍ଲୁରାଲ। ତାହେଲେ କ'ଣ ଆସିବ ନା do not. ବୁଝି ହେଉଛି ସମସ୍ତେ? ହେଉଛି do not. କ'ଣ ଲେଖିବା? ଦେ do not. ତାହେଲେ V1 ଆସିବ। ପହଁରିବା ଇଂଲିଶ କ'ଣ ନା ହେଉଛି ସୁଇମ୍। ତାହେଲେ କ'ଣ ଲେଖିବା? ସୁଇମ୍। ଓକେ, ସୁଇମ୍। ତାହେଲେ କୋଉଠି ପହଁରନ୍ତି? ନଦୀରେ, ଇନ୍ the river. ନଦୀରେ, ଇନ୍ the river. ବୁଝିପାରୁଛ? ଲେଖିବ ଇନ୍ the river. ଭିତରେ ଅଛନ୍ତି ବୋଲି ଇନ୍ ଲାଗିଲା, ଇନ୍ the river. ତୁମେ ମିଠା ଖାଅ ନାହିଁ। ତୁମେ ମିଠା ଖାଅ ନାହିଁ। ଖାଅ ଭର୍ବ, ତୁମେ ହଉଛି ସବଜେକ୍ଟ। ତାହେଲେ ତୁମେ ଇଂଲିଶ କ'ଣ ଲେଖିବା? ୟୁ। କ'ଣ ଲେଖିବା? ୟୁ। ତାର ହଉଛି ୟୁଟା ହଉଛି କ'ଣ? ପ୍ଲୁରାଲ। ଭର୍ବ କ'ଣ ଆସିବ? Do not. କ'ଣ ଲେଖିବା? Do not. ତାର ଆସିବ V1, କାରଣ ଦେଖ V1 ଅଛି। ଖାଇବା ଇଂଲିଶ କ'ଣ? ଇଟ୍। ଦେଖିବା ଇଟ୍, V1। କ'ଣ ଖାଉଛି? ମିଠା ଖାଉଛି। ମିଠା ଇଂଲିଶ ମଧ୍ୟ ଡେଜର୍ଟ ମାନେ ମିଠା, ସୁଇଟ୍ ମାନେ ମିଠା। ଦିଟା ଭିତରେ ଲେଖିଲେ ମଧ୍ୟ କରେକ୍ଟ ହବ। ଲେଖିପାରିବ ସୁଇଟ୍ ବି ଲେଖିପାରିବ, ଓକେ, ବା ମଧ୍ୟ ଡେଜର୍ଟ ଲେଖିପାରିବ, SSRT, dessert ମାନେ ମଧ୍ୟ ମିଠା ହେଲା। ତାହେଲେ you do not eat sweet or ଲେଖିପାରିବ ଡେଜର୍ଟ। ଓକେ, ଜାଣିପାରୁଛ? ତାପରେ ସେଣ୍ଟେନ୍ସ ଦେଖ, ମୁଁ ମୋ ଡାଏରୀରେ ଲେଖୁନାହିଁ। ଲେଖୁଟା ହଉଛି ଭର୍ବ, ମୁଁ ହଉଛି ସବଜେକ୍ଟ। ମୁଁ ପାଇଁ କ'ଣ ଆସିବ? ଆଇ।
ଆଇଟା ହଉଛି ପ୍ଲୁରାଲ, ଭର୍ବ କ'ଣ ଆସିବ ନା do not. ପୁରା ଗୋଟି ଗୋଟି କ୍ଲିୟର ହେବ। Do not ଭି ଲେଖିବା ଇଂଲିଶ କ'ଣ? ରାଇଟ୍। ରାଇଟ୍ଟା ହଉଛି V1। ସବୁ ଷ୍ଟ୍ରକ୍ଚର ଫଲୋ କରାହଉଛି। କ'ଣ ଲେଖୁନାହିଁ? ମୋ ଡାଏରୀରେ, ମୋ ଡାଏରୀରେ, in my diary. Diary English କ'ଣ? ଜର୍ନାଲ। ଜର୍ନାଲ ମାନେ ହଉଛି ଡାଏରୀ। ଇନ୍ my କ'ଣ ଲେଖିବା? In my journal. Okay, journal ମାନେ ହଉଛି JOURNAL, journal ମାନେ ହଉଛି ଡାଏରୀ। ଓକେ, ତାହେଲେ ମୁଁ ମୋ ଡାଏରୀରେ ଲେଖୁନାହିଁ। ପ୍ରଥମେ ଆସିଲା ସବଜେକ୍ଟ ହଉଛି I. I ଅନୁସାରେ ନେଗେଟିଭ ବାଲା ଷ୍ଟ୍ରକ୍ଚର ଅଛି। Do not ଆସିଲା, do not, ତାର ହଉଛି V1। V1 ହଉଛି ରାଇଟ୍, ଲେଖିଲ ରାଇଟ୍। ମୋ ଡାଏରୀରେ, ଇନ୍ my, ରେ ଥିଲା ବୋଲି ଇନ୍ ଆସିଲା, ରେ ଥିଲା ବୋଲି ଇନ୍ ଆସିଲା। ମୋ ଡାଏରୀ, ମାଇ ଜର୍ନାଲ ବା ମାଇ ଡାଏରୀ। ଓକେ, ସେ ଦୌଡ଼ିବାକୁ ଉପଭୋଗ କରନ୍ତି ନାହିଁ। ସେ ହଉଛି ସବଜେକ୍ଟ, ଆଉ ହଉଛି ଉପଭୋଗ କରନ୍ତି ହଉଛି ଭର୍ବ। ତାହେଲେ ସେ ଇଂଲିଶ କ'ଣ ଆସିବ? ହଉଛି ହି। ହି ପାଖରେ କ'ଣ ଆସିବ? ଡଜ୍ not, କାରଣ ସିଙ୍ଗୁଲାର ଅଛି ନା, ତାହେଲେ କ'ଣ ଆସିବ? ହଉଛି ଡଜ୍ not. Does not. ଉପଭୋଗ ଇଂଲିଶଟା କ'ଣ? ଏନ୍ଜୟ। କ'ଣ ଲେଖିବା? ଏନ୍ଜୟ। ତାହେଲେ ହି ଡଜ୍ not enjoy, କ'ଣ ଏନ୍ଜୟ କରୁନାହାନ୍ତି? ଦୌଡ଼ିବାକୁ ମାନେ ରନିଂ, ଏନ୍ଜୟ ରନିଂ। ଏଇଠି ଏନେ ଅଛି, ତାହେଲେ ଏନ୍ଜୟ ରନିଂ। ରନିଂଟା ଜେରଣ୍ଡରେ, ଜେରଣ୍ଡ କ'ଣ ମୁଁ ତମକୁ ବୁଝେଇବି, ହେଲା। ଜେରଣ୍ଡ କ'ଣ, ପାର୍ଟିସିପଲ କ'ଣ, ଇନଫିନିଟିଭ କ'ଣ, ସବୁ କିଛି ଅଛି, ବେୟାର ଇନଫିନିଟିଭ ଯାହା ସବୁ ଅଛି ସବୁ ବୁଝେଇବି। କିନ୍ତୁ ଦେଖ, he does not enjoy what, କ'ଣ କରୁଛି? ରନିଂ କରୁଛି। ରନିଂ what ଲାଗି ପ୍ରଶ୍ନ କଲେ ଅବଜେକ୍ଟ ହଉଛି, ଅବଜେକ୍ଟ କିଏ ହେଇପାରେ? ନାଉନ୍ ହେଇପାରେ କିମ୍ବା ପ୍ରନାଉନ୍ ହେଇପାରେ। କିନ୍ତୁ ରନିଂ ତ ତମ ଛୁଆଟି ବେଳଠୁ ପଢି ଆସୁଛ, ଏଟା ହଉଛି ଭର୍ବ ନା। ଭର୍ବ କିନ୍ତୁ ଦେଖା ହଉଛି, କିନ୍ତୁ ନାଉନ୍ କାମ କରୁଛି। ସେ କ'ଣ, ଜେରଣ୍ଡ କ'ଣ, ତା ପଛରେ ମୁଁ ତମମାନଙ୍କୁ ସେପାରେଟ ଭିଡ଼ିଓରେ ବୁଝେଇଦେବି। ଯେତିକି ବି ମୁଁ ସେଣ୍ଟେନ୍ସ କନି, କିଛି ମନମାନି କରିଦେନି, କିଛି ମନମାନି କରିନାହିଁ। ଯେତିକି ସବୁ ଷ୍ଟ୍ରକ୍ଚରକୁ ଫଲୋ କରି କରାହେଇଛି, କୋଉଠି ଭୁଲ ହବନି। ଯଦି ଷ୍ଟ୍ରକ୍ଚର ଶିଖିବ ନା, ସେଣ୍ଟେନ୍ସର ଟ୍ରାନ୍ସଲେସନ କୋଉଠି ଭୁଲ ହବନି। ବଡ଼ ବଡ଼ ସେଣ୍ଟେନ୍ସ ମଧ୍ୟ ତମକୁ କରିକି ଦେଖେଇବି। କେବେ ବି ଏଇ କ୍ଲାସକୁ ପୁରା ପ୍ରପର ୱେରେ ନୋଟ୍ ବନଉଥିବ। ମୁଁ କହିଛି ପ୍ରପର ୱେରେ ନୋଟ୍ ବନେଇକି ଆକୁ ଶିଖିବ। ସ୍କ୍ରିନସଟ୍ ମାରିଦିଅ। ଓକେ, ସ୍କ୍ରିନସଟ୍ ମାରିଦିଅ, ବାସ୍। ନେକ୍ସଟ ଆମେ ଦେଖିବା ତମର ହଉଛି ଇଣ୍ଟରଗେଟିଭ। ଆମେ ଦେଖ ଫାଷ୍ଟ ଆଫର୍ମେଟିଭ ଜାଣିପାରିଲେ, ତାର ନେଗେଟିଭ ଷ୍ଟ୍ରକ୍ଚର ବି ଶିଖିଲେ। ଏବେ ଦେଖିବା ଇଣ୍ଟରଗେଟିଭ ଷ୍ଟ୍ରକ୍ଚର କେମିତି କରନ୍ତି, ତା ବିଷୟରେ ଆମେ ଡିସ୍କସନ କରିବା। ଆସ ଦେଖିବା। ଆଫର୍ମେଟିଭ କେମିତି ଆମେ ଟ୍ରାନ୍ସଲେସନ କଲେ ତାହା ମଧ୍ୟ ଶିଖିଲେ, ନେଗେଟିଭ ସେଣ୍ଟେନ୍ସ ମଧ୍ୟ କେମିତି ଟ୍ରାନ୍ସଲେସନ କଲେ, କେମିତି ଆଇଡେଣ୍ଟିଫାଇ କଲେ ତାହା ମଧ୍ୟ ଶିଖିଲେ। ଲାଷ୍ଟ ରହିଲା ଆମର ଇଣ୍ଟରଗେଟିଭ ସେଣ୍ଟେନ୍ସ। ଇଣ୍ଟରଗେଟିଭ ହେଇକି ଲାଷ୍ଟ ଅଛି। ଏଇ ବିଷୟଟି ଟୋଟାଲ କମ୍ପ୍ଲିଟ୍ ହେଇଯିବ ତମ ପ୍ରେଜେଣ୍ଟ ସିମ୍ପଲ। ତ ଇଣ୍ଟରଗେଟିଭ ସେଣ୍ଟେନ୍ସର କ'ଣ ଅଛି ନା ଦୁଇଟି ସୂତ୍ର ଅଛି। ଇଣ୍ଟରଗେଟିଭ ମାନେ ଜାଣିପାରୁଛ, ଯୋଉଠି କ୍ୱେଶ୍ଚନ ମାର୍କ ସାଇନ୍ ଥିବ। ଓକେ, ଯୋଉଠି କ୍ୱେଶ୍ଚନ ମାର୍କ ସାଇନ୍ ଥିବ ସେଇଟା ହଉଛି ଇଣ୍ଟରଗେଟିଭ। ଇଣ୍ଟରଗେଟିଭ ଦୁଇଟି ଫର୍ମୁଲା ଅଛି, ଗୋଟେ ହଉଛି ଡୁ ଡଜ୍, ତାର ହଉଛି ସବଜେକ୍ଟ, ତାର ହଉଛି V1 plus other word. ଏ ଫର୍ମୁଲାକୁ ବା ଷ୍ଟ୍ରକ୍ଚରକୁ ସବୁଦିନ ପାଇଁ ମନେ ରଖିବ। ହ୍ୱାଟ ଯୋଉ WH ward ଅଛି ତାର ଡୁ ଡଜ୍ ଆସିବ, ଆଉ ଯୋଉ ସବଜେକ୍ଟ ଆସିବ V1 ଆସିବ, ଅଦର ୱାର୍ଡ। ଯୋଉଟା WH word, what, whom, where, which, ବୁଝିପାରୁଛ, when, ହାଉ, ଯେତିକି ସବୁ ଅଛି ସେଟା ହଉଛି WH word. ଏ ଦି ପ୍ରକାର ହିଁ ଇଣ୍ଟରଗେଟିଭ ଆମେ କରାଯାଇଥାଏ। ଇଣ୍ଟରଗେଟିଭ ବହୁତ ଅଛି, direct interrogative, indirect interrogative. Direct interrogative ଦି ପ୍ରକାର, ଗୋଟେ ୟେସ୍ ନୋ କ୍ୱେଶ୍ଚନ, ଗୋଟେ WH question. ଯେତେବେଳେ ଟାଇପ୍ସ ଅଫ ସେଣ୍ଟେନ୍ସ ପଢିବେ ତାକୁ ଆଉ ଡିପଲି ବୁଝେଇବି। ଓକେ, ଆମେ କେମିତି ଟ୍ରାନ୍ସଲେସନ କରିବା ତା ବିଷୟ ଜାଣିବା। ଷ୍ଟ୍ରକ୍ଚର ତ ବୁଝିପାରିଲ, ଏଇ ଦୁଇଟି ଷ୍ଟ୍ରକ୍ଚରରେ କରାହଉଛି। ଯୋଉଠି WH ବାଲା ଆସିବ ସେଠି WH use କରିବା, ଯୋଉଠି ଆମେ ଡୁ ଡଜ୍ ବାଲା ଆସିବ ସେଠି ଆମେ ଡୁ ଡଜ୍ ଆମେ ୟୁଜ୍ କରିବା। ପ୍ରଥମେ ଦେଖ ସେଣ୍ଟେନ୍ସ ଗୁଡ଼ିକ ପଢିକି ଶୁଣେଇ ଦଉଛି, ତାପରେ ଆମେ ଟ୍ରାନ୍ସଲେସନ କରିବା। ପ୍ରଥମେ ଦେଖ, ଆପଣ ଏକ ଚିଠି ଲେଖନ୍ତି କି? ଆମେ ବିଦ୍ୟାଳୟକୁ ଯିବା କି? ସେ ନଦୀରେ ପହଁରୁଛନ୍ତି କି? ସେମାନେ ବସନ୍ତ ଛୁଟିରେ ଉପଭୋଗ କରନ୍ତି କି? ତୁମେ କଣ କର? ଏଠି କ୍ୱେଶ୍ଚନ ମାର୍କ ଆଇଲା। ସେ କିପରି ସ୍କୁଲକୁ ଯାଏ? ଏଠି ହାଉ ଆସିଲା। ସୂର୍ଯ୍ୟ କିପରି ଆଲୋକିତ ହୁଏ? ଏଠି ହାଉ ଆଇଲା। ତାହେଲେ ତୁମେ କେବେ ଘରକୁ ଯାଅ? କେବେ ମାନେ ହୁଏନ୍, ଏଠି ହୁଏନ୍ ଆସିଲା, WH word ଆସିଲା। ଏଇ ରାସ୍ତାଟି କେଉଁଠାକୁ ଯାଇଛି? ହୁଇଆର, ଏଠି ମଧ୍ୟ WH word ଆସିଲା। ସବୁ ମିକ୍ସ ଅଛି, ମାତ୍ର 9ଟି ସେଣ୍ଟେନ୍ସ ଅଛି। ଦେଖ ସୂତ୍ର ଅନୁସାରେ କେମିତି କରିବା ବା ଷ୍ଟ୍ରକ୍ଚର ଅନୁସାରେ କେମିତି କରିବା। ପ୍ରଥମେ ଦେଖ ଲେଖା ହେଇଛି ଆପଣ ଏକ ଚିଠି ଲେଖନ୍ତି କି, କ୍ୱେଶ୍ଚନ ବାଲା। ତାହେଲେ ଦେଖ କଣ ଫଣ ତ କିଛି ନାହିଁ, ତାହେଲେ ପ୍ରଥମ ଉପର ଷ୍ଟ୍ରକ୍ଚର ୟୁଜ ହବ। ଦେଖ ପ୍ରଥମେ ଡୁ କିମ୍ବା ଡଜ୍ କେମିତି ସବଜେକ୍ଟକୁ ଦେଖିବ। ସବଜେକ୍ଟ ଆପଣ ହଉଛି ୟୁ, ୟୁଟା ହଉଛି ପ୍ଲୁରାଲ, ତାହେଲେ ଯଦି ପ୍ଲୁରାଲ ଥିବ କଣ ଆସିବ? ପ୍ଲୁରାଲ ଭର୍ବ ଆସିବ, ତାହେଲେ ଡୁ ଆସିବ। ତାହେଲେ ଆମେ କଣ ଲେଖିବା ନା ହଉଛି ଡୁ। ଓକେ, ତାହେଲେ କଣ ଲେଖିବା? Do you, କାରଣ ଆପଣ ହେଉଛି you, do you. ତାହେଲେ V1 କଣ ଲେଖନ୍ତି ଲେଖିବା ଇଂଲିଶ କଣ? V1 ଟା ହଉଛି ରାଇଟ୍। ତାହେଲେ do you right କଣ ଲେଖ? ଏକ ଚିଠି, ଏ ଲେଟର। କଣ ଲେଖିବା? ଏକ ଚିଠି। କଣ ଲେଖିବା? A letter. Last question mark sign. ବୁଝିପାରିଲ? Do you write a letter. ଆଉ ଥରେ ବୁଝେଇ ଦଉଛି ଦେଖ, ଆପଣ ଏକ ଚିଠି ଲେଖନ୍ତି କି? ଦୁଇଟି ଷ୍ଟ୍ରକ୍ଚର ଅଛି, ଯୋଉଠି ଦେଖ କଣ, କିପରି, କିପରି, କେବେ, କେଉଁଠାରେ, ଏଇଟା ସବୁ WH ward ଲାଗିବ। ଦେଖିକି ଜାଣିପାରିବ ଏଠି WH word ଲାଗିବ। ଆଉ ଯେତିକି ବି ସେଣ୍ଟେନ୍ସ, ଚାରୋଟି ସେଣ୍ଟେନ୍ସ ଲେଖା ହେଇଛି, ଉପର ଷ୍ଟ୍ରକ୍ଚର ଅନୁସାରେ ହବ। ମାନେ ଆପଣ ଏକ ଚିଠି ଲେଖନ୍ତି କି? ଇଣ୍ଟରଗେଟିଭ ଅଛି ମାନେ ଉପରେ ଲାଗିବ ଡୁ କିମ୍ବା ଡଜ୍। କାହାକୁ ଦେଖିବ? ଆପଣ। ଆପଣ ଇଂଲିଶଟା ହଉଛି ୟୁ। ୟୁ ହଉଛି ପ୍ଲୁରାଲ, ତାର ହଉଛି ଭର୍ବ କ'ଣ ହବ? ପ୍ଲୁରାଲ ହବ। ତାହେଲେ ଡୁଟା କ'ଣ ହବ? ଲେଖିଲ ଡୁ। ତାପରେ ଦେଖ, ଆପଣ ଇଂଲିଶ କ'ଣ ଆସିଲା? ୟୁ। ତାପରେ ଦେଖ, ଲେଖନ୍ତି, ଏଠି V1 ଅଛି ଭର୍ବ। ଲେଖିବା ଇଂଲିଶ କ'ଣ ନା ହଉଛି write. Write, wrote, written, writing, writes. ତାପରେ ଦେଖ, ଏକ ଚିଠି। ଏକ ଚିଠି କ'ଣ ହବ ନା ହଉଛି ଏ ଲେଟର। ବୁଝିପାରିଲ ତ? ତାପରେ ନେକ୍ସଟ ଦେଖ, ଆମେ ବିଦ୍ୟାଳୟକୁ ଯିବା କି? ସେଣ୍ଟେନ୍ସ ଦେଖ, ଆମେ ବିଦ୍ୟାଳୟକୁ ଯିବା କି? ତାହେଲେ ଆମେ ମାନେ ହଉଛି we. We ମାନେ ଆମ୍ଭେ ମାନେ ବା ଆମେ। ୱିଟା ହଉଛି ପ୍ଲୁରାଲ ସବଜେକ୍ଟ। ପ୍ଲୁରାଲ ପାଇଁ କ'ଣ ଆସିବ ନା ଡୁ ଆସିବ। ସବୁ କିଛି ବୁଝିପାରିବ। ତାହେଲେ ଡୁ we, okay. ଦୁଇ କୋଉଠିକି ଯିବା? ଯିବା, ତାହେଲେ V1 ଆସିବ ଗୁ। କ'ଣ ଲେଖିବା? ଡୁ we ଗୁ। କୋଉଠିକି ଯିବା? ବିଦ୍ୟାଳୟକୁ। ତାହେଲେ do we go to school? ହେଲା, ଟୁ ସ୍କୁଲ। ଯୋଉଠି ଯାଉଛନ୍ତି ସେଠି କ'ଣ ଲେଖିବା? To school. ବାସ୍, ଇଣ୍ଟରଗେଟିଭ ସାଇନ୍ ଦେଖିଦ। ଏତିକି ବୁଝିପାରିଲ? ସେ ନଦୀରେ ପହଁରୁଛନ୍ତି କି? ସେ ହେଉଛି ସିଙ୍ଗୁଲାର, ତାହେଲେ କୋଉ ଘରୁ ଆସିବ? ସିଙ୍ଗୁଲାର ଭର୍ବ। ତାହେଲେ ଲେଖିବା ଡଜ୍। କ'ଣ ଲେଖିବା? ତାହେଲେ ଡଜ୍ ହି ଲେଖିବା। ତାର ସବଜେକ୍ଟ ଆସିବ V1 କ'ଣ? ପହଁରିବା ଇଂଲିଶ କ'ଣ? ସୁଇମ୍। ସୁଇମ୍ଟା ହେଉଛି V1। ତାହେଲେ ଲେଖିବା ସୁଇମ୍। ତାହେଲେ ସେ ନଦୀରେ ପହଁରୁଛନ୍ତି କି? ତାହେଲେ ଡଜ୍ ହି ସୁଇମ୍ ନଦୀରେ, ଇନ୍ the river. କ'ଣ ଲେଖିବା? ଇନ୍ the river, ନଈରେ, ଇନ୍ the river. Okay, ବୁଝିଯାଉଛି? ତାପରେ ଦେଖ, ସେମାନେ ବସନ୍ତ ଛୁଟି ଉପଭୋଗ କରନ୍ତି କି? ଉପଭୋଗ କରନ୍ତି ହେଉଛି ଭର୍ବ, ସବଜେକ୍ଟ ହେଉଛି ସେମାନେ। ସେମାନେ ଇଂଲିଶ କ'ଣ? ଦେ। ଦେ ମାନେ ସେମାନେ। ଦେଟା ହେଉଛି ପ୍ଲୁରାଲ, ଭର୍ବ କ'ଣ ଆସିବ? ପ୍ଲୁରାଲ। ତାହେଲେ କ'ଣ ଲେଖିବା ଆମେ? ଡୁ। ଡୁ, ତାର ହେଉଛି ସବଜେକ୍ଟ ଦେ, ତାର ଆସିବ V1। ଉପଭୋଗ ଇଂଲିଶ କ'ଣ? ଏନ୍ଜୟ। କ'ଣ ଲେଖିବା? ଏନ୍ଜୟ। କ'ଣ ଏନ୍ଜୟ କରନ୍ତି? ବସନ୍ତ ଛୁଟି, ସ୍ପ୍ରିଙ୍ଗ ହଲିଡେଜ। ତାହେଲେ କ'ଣ ଲେଖିବା? ବସନ୍ତ କ'ଣ ଲେଖିବା? ସ୍ପ୍ରିଙ୍ଗ ଛୁଟି କ'ଣ ହବ ନା ହୋଲିଡେଜ। ଓକେ, ତାହେଲେ ମାର୍କ হবে ଇଣ୍ଟରଗେଟର ନେର। ଚାରୋଟି ସେଣ୍ଟେନ୍ସ ବୁଝିଲ। ତାପରେ ସେଣ୍ଟେନ୍ସ ଦେଖ, ତୁମେ କ'ଣ କର? କ'ଣ ଇଂଲିଶ କ'ଣ? ହ୍ୱାଟ। କ'ଣ ଇଂଲିଶ କ'ଣ ଆସିବ? ହ୍ୱାଟ। ତାହେଲେ ଏଇ ଷ୍ଟ୍ରକ୍ଚର ୟୁଜ କରାଯିବ। ତାହେଲେ ଏଠି WH ମାନେ ପ୍ରଥମେ ଆସିବ what. What, ତାପରେ ଦେଖ କ'ଣ ଆସିବ? ଡୁ କିମ୍ବା ଡଜ୍। କେମିତି ଜାଣିବା? ତୁମେ, ତୁମେଟା ହଉଛି ପ୍ଲୁରାଲ, ତାହେଲେ ଭର୍ବ କ'ଣ ଆସିବ? ପ୍ଲୁରାଲ। ତାହେଲେ ପ୍ଲୁରାଲ କ'ଣ ଆସିବ? ଡୁ। ତାହେଲେ what ଡୁ, ତାର କ'ଣ ଆସିବ? ସବଜେକ୍ଟ। ସବଜେକ୍ଟ କ'ଣ ଆସିବ? ୟୁ, କାରଣ ଏଠି ତୁମେ ଅଛି, ଲେଖିଲ ୟୁ। ତାପରେ ହଉଛି କର। କର ଇଂଲିଶ କ'ଣ? ଡୁ। ତାହେଲେ V1 ଆସିବ ଡୁ। ବାସ୍। ତାହେଲେ what do you do? ତୁମେ କ'ଣ କର? ସେ କିପରି ସ୍କୁଲକୁ ଯାଏ? କିପରି ମାନେ ହାଉ। ପ୍ରଥମେ WH ଆସିବ। ପ୍ରଥମେ କ'ଣ ଲେଖିବା? WH। ତାହେଲେ ଲେଖିବା ହାଉ। ତାପରେ ଡୁ କିମ୍ବା ଡଜ୍। କାହାକୁ ଦେଖି? ସବଜେକ୍ଟ ଦେଖିବା। ସବଜେକ୍ଟ ସେ ଅଛି, ସେଟା ହଉଛି ସିଙ୍ଗୁଲାର। ସିଙ୍ଗୁଲାର ପାଖରେ କ'ଣ ଆସିବ ନା ଡଜ୍। ତାହେଲେ ହାଉ ଡଜ୍, ତାର ସବଜେକ୍ଟ ଆସିବ। ଦେଖ, ସବଜେକ୍ଟ କ'ଣ ଅଛି? ହି। ଲେଖିବା ହି। ତାପରେ ଦେଖ, ସ୍କୁଲକୁ ଯାଏ। ତାପରେ ଦେଖ, ସବଜେକ୍ଟ ପରେ V1, ଯିବା ଇଂଲିଶ କ'ଣ? ଗୁ। ତାହେଲେ how does he go? କୋଉଠିକି ଯାଉଛି? ସ୍କୁଲକୁ। ତାହେଲେ ଗୋ ଟୁ ସ୍କୁଲ। ସ୍କୁଲକୁ ତାହେଲେ ଆସିଲେ ଗୋ ଟୁ ସ୍କୁଲ। ବାସ୍, ଇଣ୍ଟରଗେଟିଭ ସାଇନ୍। ବୁଝି ହଉଛି ଆରାମସେ? ତାପରେ ଦେଖ, ସୂର୍ଯ୍ୟ କିପରି ଆଲୋକିତ ହୁଏ? ସୂର୍ଯ୍ୟ ହଉଛି ସବଜେକ୍ଟ, ଆଲୋକିତ ହୁଏଟା ହଉଛି କ'ଣ ଆମର ଭର୍ବ। ଫାଷ୍ଟ ଦେଖ, କିପରି, ହାଉ, କିପରି, ହାଉ। ପ୍ରଥମେ ଆମେ କ'ଣ ଲେଖିବା? ହାଉ। ହାଉ ପରେ କ'ଣ ଆସିବ? ଡଜ୍ କିମ୍ବା ଡଜ୍, ଡଜ୍ କିମ୍ବା ଡୁ ଆସିବ। କାହାକୁ ଦେଖି? ମତେ କହିଲେ ସୂର୍ଯ୍ୟ ଗୋଟେ ନା ଦିଟା? ଗୋଟିଏ। ଗୋଟିଏ ହେଲେ ସିଙ୍ଗୁଲାର। ସିଙ୍ଗୁଲାର ପାଖରେ କ'ଣ ଲାଗିବ? ଡଜ୍। ତାହେଲେ ହାଉ ଡଜ୍, ତାପରେ କ'ଣ ଅଛି? ସବଜେକ୍ଟ। ସବଜେକ୍ଟ କିଏ? ସନ୍। ଲେଖିବା ଦ ସନ୍। ଦ ସନ୍, ତାର ହଉଛି V1। ଦେଖ, ଆଲୋକିତ ମାନେ ସାଇନ୍ କରିବା, ତାହେଲେ ଲେଖିବା shine, SHINE, shine. ବୁଝି ହଉଛି ଆରାମସେ? ତାପରେ ଦେଖ, ତୁମେ କେବେ ଘରକୁ ଯାଅ? ତୁମେ କେବେ ଘରକୁ ଯାଅ? ତୁମେ ହଉଛି ଆମ ସବଜେକ୍ଟ, ତାର ହଉଛି ଘରକୁ ଯାଅ, ଯାଅଟା ହଉଛି ଆମର ହଉଛି ଭର୍ବ। ଲକ୍ଷ୍ୟ କର, କେବେ, when, when ମାନେ ହଉଛି କେବେ। କଣ ଲେଖିବା ଆମେ? When, when. ତାପରେ ଦେଖ, ଡୁ ଆସିବ କେନ୍ ଡଜ୍। ତୁମେ ଇଂଲିଶ କଣ? ୟୁ। ୟୁଟା ହଉଛି ପ୍ଲୁରାଲ, ଭର୍ବ କଣ ଆସିବ? ପ୍ଲୁରାଲ। ତାହେଲେ ଏଠି କଣ ଲେଖିବା ଆମେ? ଡୁ। ତାହେଲେ when do you, ତାହେଲେ ପ୍ରଥମେ ତାପରେ ସବଜେକ୍ଟ ଆସିବ, ତାହେଲେ କଣ ଲେଖିବା? ୟୁ। ତାର କଣ ଲେଖିବା? ଭର୍ବ। ଯିବା ଇଂଲିଶ କଣ? ଗୁ। ବୁଝିପାରୁଛ? ଗୁ। ତାହେଲେ when do you go home? ଘରକୁ। ତାହେଲେ କଣ ଲେଖିବା? ହୋମ୍। ଓକେ, ଏଠି କଣ ଲେଖିଦେବା? ହୋମ୍ ଲେଖିଦେବା।
ତାର ନେକ୍ସଟ ଦେଖ, ଏଇ ରାସ୍ତାଟି କେଉଁଠିକୁ ଯାଏ? ଏଇ ରାସ୍ତାଟି କେଉଁଠିକୁ ଯାଏ? ଦେଖ, କେଉଁଠିକୁ, ତାହେଲେ ହୁୟାର କେଉଁଠିକୁ, ହୁୟାର କେଉଁଠିକୁ, ବୁଝିପାରୁଛ? କଣ ଲେଖିବା? ହୁୟାର ଡବଲ ଏଚ୍, ତାର ଡୁ କିମ୍ବା ଡଜ୍ କେମିତି ଦେଖିବା? ଏଇ ରାସ୍ତାଟି, ଏଇ ରାସ୍ତାଟି ମାନେ ଗୋଟିଏ ରାସ୍ତା, ଏଇ ରାସ୍ତାଟି ଗୋଟିଏ ରାସ୍ତା, ସିଙ୍ଗୁଲାର, କଣ ଆସିବ? ଡଜ୍। ତାହେଲେ ହୁୟାର ଡଜ୍, ସବଜେକ୍ଟ କୋଉଟା? ଏଇ ରାସ୍ତାଟି, this road. କଣ ଲେଖିବା? This road. ବୁଝିପାରୁଛ? ଏଇ ରାସ୍ତାଟି କଣ ହବ ନା this road. ତାର କଣ ଲେଖିଛି? This road ଯାଏ, go. Where does this road go? କଣ ଲେଖିବା? ଗୋ, କାରଣ V1 ଆସିବ। ତାପରେ ଦେଖିପାରୁଛ, ତାର କଣ ଆସିବ? V1। ବାସ୍, ଯେତିକି ସେଣ୍ଟେନ୍ସ କରିଦେଇଛି କାହା ଅନୁସାରେ କନି? ଷ୍ଟ୍ରକ୍ଚର ୱାଇଜ କନି ବା ଷ୍ଟ୍ରକ୍ଚର ୱାଇଜ କରିବ, ସୂତ୍ରକୁ ମନେ ରଖିବ, ଯେମିତି କଣ, କିପରି, କିପରି, କେବେ, କେଉଁଠିକୁ, ଏଇଟା ହଉଛି ସବୁ WH word. WH word ଆସିଲେ WH ସୂତ୍ର ଲଗେଇବ, ନର୍ମାଲ ବାଲା ଆସିଲେ ନର୍ମାଲ ଲଗେଇବ। ବାସ୍, ଏତିକି ତ ବୁଝିପାରିଲ। ବାସ୍, ଏଇ ଯେତିକି ସବୁ ଷ୍ଟ୍ରକ୍ଚର କହିନି ଆକୁ ପ୍ରାକ୍ଟିସ କରିବ। ଯେତିକି ତମମାନଙ୍କୁ କହିଦେନି ମୋର ଦେନ୍ ସଫିସିଏଣ୍ଟ। ଆଉ ଗୋଟିଏ ଖାଲି ବାକି ରହିଲା ବା ଟୋଟାଲ କମ୍ପ୍ଲିଟ୍ ହେଇଯିବ, ଯୋଉଟା ହଉଛି ଇଣ୍ଟରଗେଟିଭ ନେଗେଟିଭ, ଇଣ୍ଟରଗେଟିଭ ନେଗେଟିଭ। ବାସ୍, ତାକୁ ଆମେ 10ଟା ଏକ୍ଜାମ୍ପଲ ଦେଇଦେଇ ଟୋଟାଲ ତମର ପ୍ରେଜେଣ୍ଟ ସିମ୍ପଲ ଯେତିକି ଥିଲା ଟ୍ରାନ୍ସଲେସନ ପାଇଁ ସବୁ କ୍ଲିୟର ହେଇଯିବ। ଆଡଭାନ୍ସ ଟେନ୍ସ ପଢେଇ ନାହିଁ, ବେସିକ ଚାଲିଛି। କିନ୍ତୁ ବେସିକଟା ହଉଛି ଇମ୍ପୋର୍ଟାଣ୍ଟ। ତମେ କେମିତି କ୍ଲାସ ଲାଗୁଛି ମତେ କମେଣ୍ଟରେ କହିବ। ଓକେ, ନେକ୍ସଟ ଆମେ ଦେଖିବା ଇଣ୍ଟରଗେଟିଭ ନେଗେଟିଭ। ସବୁ ସେଣ୍ଟେନ୍ସ ଗୁଡ଼ିକ ଆମେ ଜାଣିପାରିଲେ କେମିତି ଷ୍ଟ୍ରକ୍ଚର ଅନୁସାରେ ଟ୍ରାନ୍ସଲେସନ। ଫାର୍ଷ୍ଟ ଆମର ଥିଲା ହଉଛି ଆଫର୍ମେଟିଭ ସେଣ୍ଟେନ୍ସ, ତାର ନେଗେଟିଭ ସେଣ୍ଟେନ୍ସ, ତାର ହଉଛି ଇଣ୍ଟରଗେଟିଭ ସେଣ୍ଟେନ୍ସ, ତାର ହଉଛି ଇଣ୍ଟରଗେଟିଭ ନେଗେଟିଭ ସେଣ୍ଟେନ୍ସ କରିବା ଆମର ହଉଛି ସିମ୍ପଲ ପ୍ରେଜେଣ୍ଟର। ଦେଖିପାରୁଛ? ସିମ୍ପଲ ପ୍ରେଜେଣ୍ଟର ଯେମିତି ତୁମେ କଣ ଖାଦ୍ୟ ଖାଅ ନାହିଁ, ଖାଏ ନାହିଁ, ମୁଁ କଣ ଖାଦ୍ୟ ଖାଏ ନାହିଁ, ମୁଁ କଣ ପୁରୀ ଯିବି ନାହିଁ, ତୁମେ କ୍ରିକେଟ ଖେଳୁନାହଁ କି, ସେ କଣ ଇଂରାଜୀ କହିପାରନ୍ତି ନାହିଁ, ଆମେ ମିଛ କହୁନାହୁଁ କି, ସେ ରୋଷେଇ କରନ୍ତି ନାହିଁ କି, ତୁମେ ଗୀତ ଗାଉ ନାହଁ କି, ମୋହନ ତୁମକୁ ଜାଣି ନାହିଁ କି। ଏଇ ଯେତିକି ସବୁ ସେଣ୍ଟେନ୍ସ କହିନି, ଇଏ ଇଣ୍ଟରଗେଟିଭ ବି ଅଛି, ଇଣ୍ଟରଗେଟିଭ ସାଇନ୍ ଦେଖିପାରୁଛ, ଇଣ୍ଟରଗେଟିଭ ସାଇନ୍ ଲାଗିଛି, ତାପରେ ନାହିଁ ବାଲା ବି ଲାଗିଛି, ଦେଖିପାରୁଛ? ନାହିଁ ବାଲା ଷ୍ଟ୍ରକ୍ଚର ତମକୁ କହିଦେନି, ଡୁ ଆସିବ, ଡଜ୍ ଆସିବ, ସବଜେକ୍ଟ ପରେ ନଟ୍ ଆସିବ। ଏଇଟା ମନେ ରଖ, ସବଜେକ୍ଟ ପରେ ମଧ୍ୟ ନଟ୍ ଆସିବ। ୟାର ମଧ୍ୟ ଆଉ ଗୋଟେ ମଧ୍ୟ ଷ୍ଟ୍ରକ୍ଚର ଅଛି, ଡୁ ଡଜ୍ ପରେ ନଟ୍ ଲେଖିପାରିବ, ନଟ୍ ମଧ୍ୟ ଲେଖିପାରିବ। ଏଇ ଷ୍ଟ୍ରକ୍ଚରଟା ମଧ୍ୟ ଅଛି, do or does. Okay, do or does, ତାପରେ ତମେ not use କରିପାରିବ, ତାପରେ ସବଜେକ୍ଟ ୟୁଜ୍ କରିପାରିବ, ତାପରେ V1, ତାପରେ ମଧ୍ୟ ଅଦର ୱାର୍ଡ ୟୁଜ୍ କରିପାରିବ। ଏ ଷ୍ଟ୍ରକ୍ଚର ଯେହେତୁ ଏଠି ନଟ୍ଟାକୁ ଏଇଠିକି ନେଇ ଆସିଲ, ନଟ୍ ଆଉ ଲଗେଇବା କିଛି ଦରକାର ନାହିଁ ସବଜେକ୍ଟ ପରେ। କିନ୍ତୁ ଏଇ ଷ୍ଟ୍ରକ୍ଚର ଦିଟା ଏମିତି ହଉଛି same, both are same structure. ପ୍ରଥମେ ଦେଖ ଆମେ କରିବା ମୁଁ କଣ ଖାଦ୍ୟ ଖାଏ ନାହିଁ। ପ୍ରଥମେ ଦେଖ ଡୁ କିମ୍ବା ଡଜ୍ ଆସିବ, କାହା ଅନୁସାରେ ଆସିବ? ସବଜେକ୍ଟ ଅନୁସାରେ। ସବଜେକ୍ଟ କିଏ? ମୁଁ। ମୁଁ ହଉଛି I. I କଣ ନା ପ୍ଲୁରାଲ। ଯଦି ପ୍ଲୁରାଲ ତାହେଲେ କିଏ ଆସିବ ନା ଡୁ ଆସିବ। ତାହେଲେ କଣ ଲେଖିବା ନା ଡୁ I. କଣ ଲେଖିବା? ଡୁ I. Subject ତାପରେ ଆସିବ, ଦେଖିପାରୁଛ? ତାହେଲେ ଡୁ I, ତାପରେ ନଟ୍ ଲେଖିବା, ଡୁ I not, ତାର ହଉଛି V1। ଖାଇବା ଇଂଲିଶ କଣ ରେ? ଖାଇବା ଇଂଲିଶ ହଉଛି ଆମର ଇଟ୍। ତାର ରହିଲା କିଏ? ଖାଦ୍ୟ, ଦ ଫୁଡ। ଫୁଡ ମାନେ ଖାଦ୍ୟ, ଲେଖିବା ଦ ଫୁଡ। ଦ ଫୁଡ ମାନେ କଣ? ଖାଦ୍ୟ। ଲେଖିବା do I not eat the food. ତାପରେ ସେଣ୍ଟେନ୍ସ ଦେଖ, ମୁଁ କଣ ପୁରୀ ଯିବି ନାହିଁ? ମୁଁ କଣ ପୁରୀ ଯିବି ନାହିଁ? ପ୍ରଥମେ ଡୁ କିମ୍ବା ଡଜ୍ ଆସିବ, କାହାକୁ ଦେଖିକି? ମୁଁ ଦେଖି। ମୁଁଟା ହଉଛି ପ୍ଲୁରାଲ, ତାହେଲେ କଣ ଆସିବ? ଡୁ ଆସିବ। ତାହେଲେ ଡୁ, ତାର ଆସିବ ସବଜେକ୍ଟ I, do I, ତାପରେ ଆସିବ not, do I not, ତାର ଆସିବ ଭର୍ବ V1 ମାନେ ଯିବି, ତାର କଣ ଆସିବ? ଗୁ। କୋଉଠିକି? ଗୁ ଟୁ ପୁରୀ। ପୁରୀ କି ଯିବ ନାହିଁ କି? ଲାଷ୍ଟ ଇଣ୍ଟରଗେଟିଭ ସାଇନ୍ ଦବ, ବୁଝି ହଉଛି? ତାପରେ ସେଣ୍ଟେନ୍ସ ଦେଖ, ତୁମେ କ୍ରିକେଟ ଖେଳୁନାହଁ କି? ତୁମେ ଅଛି, ତୁମେଟା ହଉଛି ପ୍ଲୁରାଲ, ତାହେଲେ ଡୁଟା ମଧ୍ୟ କଣ? ପ୍ଲୁରାଲ, ତାହେଲେ ଡୁ ଭର୍ବ ଆସିବ। ଷ୍ଟ୍ରକ୍ଚର ଦେଖ, ପ୍ରଥମେ ଆସିଲା ଡୁ, do you, ତାପରେ ଦେଖ ନଟ୍ ଅଛି, ନଟ୍ ଲେଖିବ, ତାପରେ V1 ଅଛି, ଖେଳିବା ଇଂଲିଶ ହଉଛି ପ୍ଲେ, ପ୍ଲେଟା ହଉଛି V1, ତାପରେ ଲେଖିବା ଆମେ ପ୍ଲେ, ତାପରେ କ୍ରିକେଟ, ତାହେଲେ play cricket, last other word ଲେଖିବା କ୍ରିକେଟ। ବନେଇ ପାରିବ। ଡୁ କଣ ପାଇଁ ଆସିଲା ନା ଏଠି ହଉଛି ସବଜେକ୍ଟ ଅଛି ପ୍ଲୁରାଲ, ସେଇ ଦୃଷ୍ଟିରୁ ଡୁ ଆସିଲା। ପ୍ରଥମେ ଡୁ ଆସିଲା, ତାପରେ ସବଜେକ୍ଟ ଆସିଲା, ତାପରେ ନଟ୍ ଆସିଲା, ତାପରେ V1 ଆସିଲା, ତାପରେ ଅଦର ୱାର୍ଡ କ୍ରିକେଟ ଆସିଲା। ପୁରା କ୍ଲିୟର? ସେ କଣ ଇଂରାଜୀ କହିପାରନ୍ତି ନାହିଁ? କହିପାରନ୍ତି ନାହିଁ ହଉଛି ଭର୍ବ, ସେ ହଉଛି ସବଜେକ୍ଟ, ସେଟା ହଉଛି ହି, ହି ହଉଛି ସିଙ୍ଗୁଲାର, ଭର୍ବ ବି କଣ ଆସିବ? ସିଙ୍ଗୁଲାର। ତାହେଲେ ଲେଖିବା କଣ ନା ଡଜ୍, ଡଜ୍ ହି not, କହିପାରନ୍ତି ଅର୍ଥ କଣ? ଟେଲ୍, V1 ଆସିବ। ଟେଲ୍ କଣ କହିବେ ନା ଇଂଲିଶ, ଟେଲ୍ ଇଂଲିଶ।
ଓକେ, ଲାଷ୍ଟକୁ ହେଉଛି ଇଣ୍ଟରଗେଟିଭ ସାଇନ୍ ଦବରେ। Does he not tell English? ଆମେ ମିଛ କହୁନାହୁଁ କି? ଆମେ ମିଛ କହୁନାହୁଁ କି? ଇଣ୍ଟରଗେଟିଭ ଅଛି, ତାପରେ ନାହୁଁ ନେଗେଟିଭ ମଧ୍ୟ ଅଛି। ଷ୍ଟ୍ରକ୍ଚର କ'ଣ ଆସିବ? ଡୁ, ଡଜ୍, ତାର not ଆସିବ। Do, does, subject, not, V1, other word ଆସିବ। ଆମେଟା ହଉଛି we. ୱିଟା ସିଙ୍ଗୁଲାର ନା ପ୍ଲୁରାଲ? ପ୍ଲୁରାଲ। ଯଦି ପ୍ଲୁରାଲ, ଭର୍ବ ବି କ'ଣ ଆସିବ? ପ୍ଲୁରାଲ। ତାହେଲେ ଲେଖିବା ଡୁ we not, କ'ଣ କହୁନାହିଁ, କହିବା ଇଂଲିଶ କ'ଣ? ଟେଲ୍ ବା ସ୍ପିକ୍। ତାହେଲେ ଡୁ we not tail ମିଛ, ଏ ଲାଏ। ତାହେଲେ କ'ଣ ଲେଖିବାରେ? ଏ ଲାଏ, ଇଣ୍ଟରଗେଟିଭ ସାଇନ୍ ଦବ। ତାପରେ ନେକ୍ସଟ ଦେଖ, ସେ ରୋଷେଇ କରନ୍ତି ନାହିଁ କି? ସେଣ୍ଟେନ୍ସ ଦେଖ, ସେ ରୋଷେଇ କରନ୍ତି ନାହିଁ କି? ସେ ଅଛି, ତାପରେ ନାହିଁ ଅଛି, କରନ୍ତି। ଭଲସେ ଆଗେ ବୁଝ। ରୋଷେଇ କରିବାଟା କ'ଣ ରେ ନା ହଉଛି କୁକ୍। କୁକ୍ ମାନେ ରୋଷେଇ କରିବା। ସେଇଟା ହଉଛି ସିଙ୍ଗୁଲାର, ତାହେଲେ କ'ଣ ଆସିବ? ଡଜ୍। ତାହେଲେ ଲେଖିବା ଡଜ୍, ଏଠି he, does he not cook the food? କାରଣ ରୋଷେଇ କରୁଛି ଖାଦ୍ୟକୁ। ଓକେ, ତାପରେ ନେକ୍ସଟ ସେଣ୍ଟେନ୍ସ ଦେଖ, ତୁମେ ଗୀତ ଗାଉନାହଁ କି? ତୁମେ ଗୀତ ଗାଉନାହଁ କି? ତୁମେଟା ହଉଛି କ'ଣ? You. You ପାଇଁ କ'ଣ ଆସିବ? ଡୁ। ତାହେଲେ କ'ଣ ଲେଖିବା? ଡୁ you not Singh ମାନେ ଗାଇବା, not sing a song. ଗୀତ ଗାଇବା ହଉଛି song. And do you not sing a song? Mohan ତୁମକୁ ଜାଣି ନାହିଁ କି? ତାହେଲେ ମୋହନ ହଉଛି ସିଙ୍ଗୁଲାର, ତାହେଲେ ଭର୍ବ ଆସିବ ସିଙ୍ଗୁଲାର। ତାହେଲେ ଲେଖିବା ଡଜ୍। ତାହେଲେ କହିବା ଡଜ୍, କ'ଣ ଲେଖିବା? ଡଜ୍ ମୋହନ। ମୋହନ ହଉଛି singular. Does Mohan not know? Know ମାନେ ହଉଛି ଜାଣିବା। ନୋ କାହାକୁ? ତୁମକୁ। You no you, ତୁମକୁ ଜାଣି ନାହିଁ କି? ମୋହନ ତୁମକୁ ଜାଣି ନାହିଁ କି? ତାହେଲେ ଲେଖିବା does Mohan not know you? ବୁଝିପାର? ସବୁ ଦେଖ ଷ୍ଟ୍ରକ୍ଚର ୱାଇଜ କରାହେଇଛି, ଦେଖିପାରୁଛ। ଟୋଟାଲ ଯୋଉ ସେଣ୍ଟେନ୍ସ କହିନି ତୁମକୁ ସବୁ ଶିଖେଇନି, ଆଫର୍ମେଟିଭ ଶିଖେଇନି, ଇଣ୍ଟରଗେଟିଭ ଶିଖେଇନି, ନେଗେଟିଭ ଶିଖେଇନି, ଇଣ୍ଟରଗେଟିଭ ନେଗେଟିଭ ଷ୍ଟ୍ରକ୍ଚର ମଧ୍ୟ ଶିଖେଇନି, କେମିତି ଚିହ୍ନିବ ତାହା ମଧ୍ୟ ଶିଖେଇନି। ଲାଷ୍ଟ ଅ ଥିବ, ଟି ଥିବ, ଏ ଥିବ, ବା ଥିବ, ଯଦି ସବୁ ସାଇନ୍ ଥିଲା ତାହା ମଧ୍ୟ ତମମାନଙ୍କୁ ଶିଖେଇନି। ନେକ୍ସଟ ଭିଡ଼ିଓରେ ତମମାନଙ୍କୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ମଧ୍ୟ ଟ୍ରାନ୍ସଲେସନ, ସେମିତି ଆଫର୍ମେଟିଭ, ନେଗେଟିଭ। ତମମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ସମସ୍ତେ କହିବ, କାରଣ ଏତେ ପରିଶ୍ରମ କରି ଭିଡ଼ିଓ ତମମାନଙ୍କ ପାଇଁ ବନା ହେଉଛି। ସେଥିପାଇଁ କହୁଛି, କମେଣ୍ଟରେ ସମସ୍ତଙ୍କର ଯାହା ଯାହା ଓପିନିଅନ ଅଛି ମୋତେ କମେଣ୍ଟ କର, ସାର୍ ଆଉ ଟିକେ ବେଷ୍ଟ କର, ଆଉ ଟିକେ ଲାଇଟ୍ ବେଷ୍ଟ କର, ସାଉଣ୍ଡ ବେଷ୍ଟ କର, ଯାହା ଯାହା ପ୍ରୋବ୍ଲେମ ହେଉଛି ମୋତେ କମେଣ୍ଟରେ କହିବ। ସବୁ ଠିକଠାକ ଅଛି କି ନାହିଁ, ନା ଆଉ କିଛି ଡେଭଲପ କରିବା, ଆଉ କିଛି ଇନକ୍ରିଜ କରାଯିବ, ମୋତେ କମେଣ୍ଟରେ ସମସ୍ତେ କହିବ। Thank you, take care, Radhe Radhe.